ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆପଣ ଯଦି ଭାବିବେ, ପୂର୍ବରୁ ମଧ୍ୟ ଚର୍ଚ୍ଚା ହୁଏ, ସମସ୍ତେ କୁହନ୍ତି ଯେ ଖାକି ପ୍ରତି ଗୋଟେ ଡର ଥାଏ, ମାନେ ଆପଣଙ୍କର ପୋଲିସକୁ ଦେଖିଲେ ଗୋଟେ ଡର ଆସେ, ଗୋଟେ ଭୟ ଆସେ ଏବଂ କିଛି ଜାଗାରେ ଗୋଟେ ମାନସିକତା ଭିତରେ ଥାଏ, ଏଠିକି ଆସିଲା ପରେ ମଣିଷ ହଇରାଣ ହେବ। ଥାନା ଦ୍ୱାର ମୁହଁ ଦେଖିଲେ ଲୋକମାନେ ଛଟପଟ ଭାବନ୍ତି, ଗୋଟେ ହଇରାଣ ହେବାର ଜାଗାକୁ ଆମେ ଆସିଗଲୁ କି, ଗୋଟେ ଫସିଯିବା ଜାଗାକୁ ଆସିଗଲୁ କି। କିନ୍ତୁ ସେଇ ମାନସିକତାରେ ପରିବର୍ତ୍ତନ ପାଇଁ ସରକାର ଗୁଡ଼ାଏ ସଂସ୍କାରମୂଳକ ପଦକ୍ଷେପ ନେଇଛନ୍ତି। ବହୁତ ସଂସ୍କାର ଆପଣ ଯଦି ଦେଖିବେ, 5Tରେ ଅନ୍ତର୍ଭୁକ୍ତ କରାହେଇଛି ଆପଣ ପୋଲିସିଂ ସିଷ୍ଟମଟାକୁ। ଫାଷ୍ଟ ଆପଣଙ୍କର 5T ସେବା ଭିତରେ ସାମିଲ କରାହେଇଛି। ବହୁତ ବଢ଼ିଆ କଥା। ସ୍ୱଚ୍ଛ, ନିରପେକ୍ଷ, ତ୍ୱରିତ, ମାନେ ଇମିଡିଏଟଲି ଗୋଟେ ଲୋକ ସେବା ପାଇବ ଏବଂ ପ୍ରାୟୋରିଟି ବେସିସ୍ରେ ଆପଣଙ୍କର ଯେଉଁମାନେ ବରିଷ୍ଠ ନାଗରିକ ଅଛନ୍ତି, ସିନିୟର ସିଟିଜେନ୍ସ ଅଛନ୍ତି ଏବଂ ମହିଳା, ମହିଳା ତ ସର୍ବାଧିକ ଗୁରୁତ୍ୱ। ବହୁତ ବହୁତ ବଢ଼ିଆ କଥା। ଆରେ ପୁରା ସଂସ୍କାର ଆସିଗଲା। ନାରୀ କେସ୍ ଗୁଡ଼ାକ, ଯେଉଁମାନେ ନାରୀ ସମ୍ବନ୍ଧୀୟ ମହିଳା ହଇରାଣ ହେଉଛନ୍ତି, ତାକୁ ସମ୍ବେଦନଶୀଳ ମାନେ ସେନ୍ସିଟିଭ ଇସ୍ୟୁ ହିସାବରେ ଧରାହବ ଆଉ ପୋଲିସ ପୁରା ନିଜେ ମାନେ ଆକ୍ଟିଭ ହେଇକରି ସେ କେସ୍ ଗୁଡ଼ାକ ନେବ ଏବଂ କେମିତି ତ୍ୱରିତ ସମାଧାନ ହେବ ସେ ଦିଗରେ ଉଦ୍ୟମ କରିବ, ମାନେ ନାରୀଟିଏ ସୁରକ୍ଷିତ କେମିତି ରହିବ। ବହୁତ ବଢ଼ିଆ କଥା। ଆଚ୍ଛା, ଏସବୁ ହେଉଛି କି? ଏସବୁ ମାନେ ପୂର୍ବରୁ ଯେଉଁ ଧାରଣା ଥିଲା, ଧାରଣାରେ ପରିବର୍ତ୍ତନ ଆସିଛି କି? ପ୍ରକୃତରେ ମଣିଷ ମନରେ, ମାନେ ସାଧାରଣ ଲୋକଙ୍କ ମନରେ ପୋଲିସ ପ୍ରତି ଗୋଟେ ଭଲ ପାଇବା ବଢ଼ିଛି କି? ପୋଲିସ ତାଙ୍କୁ ଯେ ସହାୟତା ଦେବ ଏ କଥା ତାଙ୍କ ମନରେ ଭରସା ଆସିପାରିଛି କି? ଏବେ ଆମେ ତ କହିବୁ ନା, କାହିଁକି ନା ଆପଣ କିଛି ଘଟଣାକୁ ଆପଣ ଯାଆନ୍ତୁ। ବର୍ତ୍ତମାନ ସବୁଠୁ ହଟ୍ ଟପିକ୍ ଯେଉଁଟା ବର୍ତ୍ତମାନ 4 ଦିନ ହେଲା ପୁରା ଚର୍ଚ୍ଚାରେ ରହିଛି, ଆପଣଙ୍କର ଯେଉଁ ମହାଲିଙ୍ଗ କଲେଜର କଥା, କଳାହାଣ୍ଡି ଅଞ୍ଚଳର କଥା କିମ୍ବା ବଲାଙ୍ଗୀର ଅଞ୍ଚଳର ଯେଉଁ ଝିଅଟି ର ମୃତ୍ୟୁବରଣ ହେଲା, ସେ ଯେଉଁ ହତ୍ୟା କରାଗଲା ତାଙ୍କୁ, ସେଇ ଘଟଣାକୁ ଆପଣ ଯାଆନ୍ତୁ। ଆଜି ଯେଉଁ ଡେଭଲପମେଣ୍ଟ ଆସିଛି ଯେ ସେଠି ଆପଣଙ୍କର ଏଫଆଇଆର୍ ରଖାଗଲା ନାହିଁ, ଯେଉଁ ନିଖୋଜ ହେଇଥିଲେ ଏବଂ ତାଙ୍କ ପରିବାର ଲୋକ ଦୌଡ଼ିକି ଗଲେ, ତାଙ୍କର ରଖାଗଲା ନାହିଁ, ସେଥିପାଇଁ ଆପଣଙ୍କର ସସ୍ପେଣ୍ଡ କରାହେଇଛି କେ ଗାଁର ଯେ ଥିଲେ ଆପଣଙ୍କର ଅଧିକାରୀ, ଥାନା ଅଧିକାରୀ କେ ଗାଁର ଡମୁ ପରିଜା, କାର୍ଯ୍ୟର ଅବହେଳା ପାଇଁ। ଆଚ୍ଛା, କାର୍ଯ୍ୟର ଅବହେଳା ସିନା ଗୋଟେ ଉଦାହରଣ, ପ୍ରକୃତରେ ଏମିତି ଲକ୍ଷ ଲକ୍ଷ କେସ୍ ଅଛି। ତାହେଲେ କ'ଣ ସଂସ୍କାର ଆସିଛି? କ'ଣ ସଂସ୍କାର ଆସିଛି ସେ କଥା ଛାଡ଼ନ୍ତୁ। ଆପଣ ପୂର୍ବରୁ ଯାଆନ୍ତୁ, ପିପିଲିର ବେବିନା କେସ୍ରେ ପ୍ରଥମେ ଅଭିଯୋଗ ପୋଲିସ ରଖିନଥିଲା, ଏ ସମ୍ପର୍କରେ ମଧ୍ୟ ଆଗରୁ ସ୍ପଷ୍ଟ ହେଇଥିଲା, ସେତେବେଳେ ଆକ୍ସନ୍ ହେଇଥିଲା। ତାହେଲେ ପୋଲିସ କୋଉଠି ନିଜକୁ ମାନେ ନିଜେ ସଂସ୍କାର ଭିତରେ କେମିତି ସଂସ୍କାର କ୍ରିଏଟ୍ କରେଇ ପାରିଛି, ଲୋକମାନେ ଭଲ ପାଇବା କ୍ରିଏଟ୍ କରେଇ ପାରିଛି, ଲୋକଙ୍କୁ ନିଜ ଆଡ଼କୁ ଟାଣି ପାରିଛି, ସେବା ଯୋଗାଇ ପାରିଛି, ଗୋଟେ ଭଲ ପାଇବାଟା ନିଜ ସପକ୍ଷେ ତିଆରି କରିପାରିଛି, ଏଇଟା କ'ଣ କେବଳ ଭାଷଣରେ ସୀମିତ କି? ଏଇ ପ୍ରସଙ୍ଗରେ ଆଜି ଆମେ ଟପିକ୍ ରଖିଛୁ ନା, ନିଶ୍ଚିତ ଭାବରେ ଗୋଟେ ଚିନ୍ତନର ସମୟ ଆସିଛି। ଆମେ ଯାହା କଥା କହୁଛେ, ଯାହା ସ୍କିମ୍ସ କରୁଛେ, ତାହା ସାଧାରଣ ଲୋକଙ୍କ ପାଇଁ ରିଏଲି କ୍ରିୟାନ୍ୱୟନ କ୍ଷେତ୍ରରେ ନା କାର୍ଯ୍ୟକାରୀ ହେଉଛି ତ? ଯଦି ହେଉନି, ତାହେଲେ ଏସବୁ କଥାର ମାନେ କ'ଣ ଅଛି, ଏ ଭାଷଣର ମାନେ କ'ଣ ଅଛି? ଏଇ କଥା ଆମେ ଚର୍ଚ୍ଚା କରିବା ଏବଂ ଟପିକ୍ ସେଇ ଯେଉଁ କଥାକୁ ଆମେ ଚର୍ଚ୍ଚା କରୁଛେ, ଯେଉଁ କଥାକୁ ନେଇକି 3-4 ଦିନ ହେବ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସେଇ ପ୍ରସଙ୍ଗ। ଏବଂ ଆମେ ନାଁ ରଖିଛୁ ସ୍କୁଲକୁ ଗୋବିନ୍ଦ ଗ୍ରହଣ। ଆଉ ଗୋଟେ ପାର୍ଟରେ ଆମେ ଟପିକ୍ରେ ଚର୍ଚ୍ଚା ବି କରିବୁ, ସେଇଟା ହେଲା ଯେ ସମସ୍ତେ ଛାତ୍ରଛାତ୍ରୀ ନିଜର ପିଲାମାନଙ୍କୁ ଚାହାନ୍ତି ଯେ ଗୋଟେ ବୋର୍ଡିଂ ସ୍କୁଲକୁ ଯାଉ, ଭଲ ପାଠ ପଢ଼ୁ, ସେଠି ଗୋଟେ ଭଲ ମଣିଷ ହେଇ ବାହାରୁ। କିନ୍ତୁ ଏଇ ଯେଉଁ ମହାଲିଙ୍ଗ ସ୍କୁଲର କଥା କୁହନ୍ତୁ, ସନସାଇନ୍ ସ୍କୁଲର କଥା କୁହନ୍ତୁ, ସେଠି କେଉଁ ପ୍ରକାର ମଣିଷ ହେବାକୁ ପିଲା ଯାଇଥିଲା? ଏ ଭରସା ରହିବ ତ ସ୍କୁଲ ଗୁଡ଼ିକ ଉପରେ, କଲେଜ ଗୁଡ଼ିକ ଉପରେ? ତେଣୁ ଏଇଟା ବି ଗୋଟେ ଚିନ୍ତାର ବିଷୟ। ଏଇ ଦୁଇଟା ଟପିକ୍ରେ ଚର୍ଚ୍ଚା କରିବା, କିନ୍ତୁ ତା ପୂର୍ବରୁ ଗୋଟେ ଅପଡେଟ୍ ପ୍ୟାକେଜ ମାନେ ଷ୍ଟୋରିଟିଏ ଆଜି କ'ଣ କ'ଣ ଡେଭଲପ୍ ହେଇଛି ସେଇ ପ୍ରସଙ୍ଗରେ ଆପଣ ଦେଖିନିଅନ୍ତୁ।
ମାର ମାର ଭଣ୍ଡାରିଆ କୁମାର। ଜାଲରେ ଛୋଟ ମାଛ, ଗହୀର ଜଳରେ ବଡ଼ ମାଛ। କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଆଇଆଇସି ସସ୍ପେଣ୍ଡ। ଗୋବିନ୍ଦ ପଛରେ କ୍ୟାପ୍ଟେନ୍। ବିକା କିଣା ଖେଳର ଫଳ ରାଜସାକ୍ଷୀ। କାହିଁକି ହେଉନି ସିବିଆଇ ତଦନ୍ତ ସୁପାରିଶ? ମମତାଙ୍କ ପରିବାରକୁ 50 ଲକ୍ଷ କ୍ଷତିପୂରଣ ଦାବି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାର ଚେର ଯେ ଗୋବିନ୍ଦ ସାହୁ ପାଖରେ ଯାଇ ଶେଷ ହୋଇଯାଇନାହିଁ, ଏ ଧାରଣା କ୍ରମେ ରାଜ୍ୟବାସୀଙ୍କ ମନରେ ଦୃଢ଼ ହେବାରେ ଲାଗିଛି। କାହିଁକି ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଏତେ ବଳିଷ୍ଠ ଥିବା ସତ୍ତ୍ୱେ ସେ ଇସ୍ତଫା ଦେଉନାହାନ୍ତି କିମ୍ବା ତାଙ୍କ ବିରୋଧରେ ରାଜ୍ୟ ସରକାର ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ତାହା ତ ପ୍ରଶ୍ନବାଚୀ ସୃଷ୍ଟି କରିଛି ନିଶ୍ଚୟ। କିନ୍ତୁ ପୋଲିସ କିଭଳି ତଦନ୍ତ ଆଳରେ ଆଇନ ଉପରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସକୁ ଉପହାସ କରୁଛି, ସେ କଥାର ମଧ୍ୟ ପ୍ରମାଣ ମିଳିଛି। ସମ୍ପୃକ୍ତ ମିନି ଷ୍ଟାଡିୟମରୁ କିଛି ଅଧାଜଳା ଧୂପକାଠି, ପଟେ ପାଉଁଜି, ସୁନାଚେନ, ବ୍ୟାଗ ଭଳି ସାମଗ୍ରୀ ଉଦ୍ଧାର ହୋଇଥିଲା। ସେଦିନ ଏକରକମ ପୋଲିସ ଛାଉଣୀରେ ପରିଣତ ହୋଇଥିଲା ମିନି ଷ୍ଟାଡିୟମ। ତେବେ ଆଜି ପୁଣି ଉତ୍ତରାଞ୍ଚଳ ଡିଆଇଜିଙ୍କ ଉପସ୍ଥିତିରେ ସେଠାରୁ ଏକ ଅଧାପୋଡ଼ା ମୋବାଇଲ ଫୋନ୍ ଜବତ ହୋଇଛି। ଏଥିରୁ ସନ୍ଦେହ ହେଉଛି, ପୋଲିସ କ'ଣ ଏତେ ବଡ଼ ଏକ ଏଭିଡେନ୍ସକୁ ସେଦିନ ଦେଖିପାରିନଥିଲା? ଆଉ ଏହି କଥା ହିଁ ବୟାନ କରୁଛି, ପୋଲିସ ଏପରି ଏକ ସମ୍ବେଦନଶୀଳ ଘଟଣାରେ ମଧ୍ୟ ତଦନ୍ତ କରି ପ୍ରକୃତ ସତ୍ୟ ବାହାର କରିବାରେ କେତେ ଦୂର ତତ୍ପର।
ଗୋଟେ କେ ଗାଁର ଥାନା ଅଧିକାରୀଙ୍କୁ ଯେଉଁ ସସ୍ପେଣ୍ଡ କରିଦେଇ ବାବା ନେଉଛନ୍ତି ପୋଲିସ ପ୍ରଶାସନ, ତାକୁ ଆମେ କଳାହାଣ୍ଡିବାସୀ ସେଥିରେ ଗୁରୁତ୍ୱ ଦେଉନୁ। କାରଣ ଆମେ ଜାଣିଛୁ ପାଉଁଜି କେଉଁଠୁ ମିଳୁଛି, ଗାଡ଼ିରୁ କ'ଣ ମିଳୁଛି, ଯେଉଁ ପୋଡ଼ି ଯାଇଥିବା ଜାଗାରୁ କ'ଣ ମିଳୁଛି। ଦିନକୁ ଦିନ ସେମାନେ ଗୋଟେ ଯେଉଁ ଉଲଝନ କରୁଛନ୍ତି, ପୋଲିସ ପ୍ରଶାସନର ଯେଉଁ 4 ଦିନ ଜେରାରେ ବିଭିନ୍ନ ଜାଗାକୁ ନେବାଟା ଏବଂ ବ୍ୟାରିକେଡ଼ ଡେଗେଇ ବ୍ୟାରେକରୁ ପଳେଇ ଯିବାଟା ପୋଲିସ ପ୍ରଶାସନ ପ୍ରତି ବହୁତ ବଡ଼ ପ୍ରଶ୍ନବାଚୀ ଉଠୁଛି।
ସେପଟେ 2 ଦିନ ହେବ ଅଟକ ଥିବା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦର ସହଯୋଗୀ ରାଧେକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତାକୁ ବଙ୍ଗୋମୁଣ୍ଡା ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯିବା ପରେ ଜେଲକୁ ପଠାଇ ଦିଆଯାଇଛି। ତେବେ ଜେସିବି ଡ୍ରାଇଭର ପୁଷ୍କର ଭୋଇ ସମେତ ନିର୍ମାଣାଧୀନ ମିନି ଷ୍ଟାଡିୟମର ମୁନ୍ସି ଗୁପ୍ତେଶ୍ୱର ତାଣ୍ଡିକୁ ପୋଲିସ ରାଜସାକ୍ଷୀ କରିଛି। ଏଥିସହ ଆଉ 2 ଅଭିଯୁକ୍ତ ମଧ୍ୟ ହୋଇଛନ୍ତି ରାଜସାକ୍ଷୀ। ତେବେ କାହିଁକି ଏତେ ଜଣ ରାଜସାକ୍ଷୀ ହେବାକୁ ଆଗ୍ରହ ପ୍ରକାଶ କଲେ, ତାହା ଅବଶ୍ୟ ଅନ୍ୟ ଏକ ପ୍ରସଙ୍ଗ। ରାଜସାକ୍ଷୀ ହେବା ପଛରେ କିଛି ଅଦୃଶ୍ୟ ପ୍ରଲୋଭନ ରହିଛି କି? ଏବେ ଏପରି ପ୍ରଶ୍ନ ମଧ୍ୟ ମୁଣ୍ଡ ଟେକୁଛି। ଏହି ମାମଲାରେ ମହାଲିଙ୍ଗ ଆଞ୍ଚଳିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ଏବଂ ଜଣେ ଛାତ୍ରୀଙ୍କୁ ଅଟକ ରଖିଛି ସଇଁତଳା ପୋଲିସ। ତେବେ ମମିତାଙ୍କ ମୃତ୍ୟୁ ପଛରେ ସେମାନଙ୍କ ଭୂମିକା କ'ଣ, ସେ ନେଇ ମଧ୍ୟ ଚାଲିଛି ତଦନ୍ତ। ତେବେ ଲୋକଙ୍କ ବିଶ୍ୱାସ ହରାଇ ସାରିଥିବା ପୋଲିସ ଏ ଅଡୁଆ ସୂତାର ମୂଳ ପର୍ଯ୍ୟନ୍ତ ଯାଇ ତାକୁ ସଜାଡ଼ି ପାରିବ ତ?
କଲପ୍ରିଟ୍ ମାନେ ରହିଛନ୍, ଖାଲି ଗୋବିନ୍ଦକେ ଯେନ୍ ଗିରଫ କରାହେଇଛେ, ବାକି ସମସ୍ତେ କାହିଁ ଗଲେ? ଆଜି କୋଶ୍ଚିନ୍ ଅଛେ ମନ୍ତ୍ରୀଙ୍କର, ଇନେ କେତେ ତାଙ୍କର ଲାଇନ୍ ଅଫ୍ ଫିଗର, କେତେ ଲୋକ ତାର ସାଙ୍ଗେ ଅଛନ୍, କିଏ ଥରେ ଜଣେ ଥୋଡ଼ି ନା ତାକେ ମାରି ଦେଇକରି ତୁପି ଦେଇଥିଲେ, ତାର ସାଙ୍ଗେ ସାଙ୍ଗେ କେତେ ଜଣର ଇନେ ନାଁ ଅଛେ, ଭଲ କରି ତଦନ୍ତ କରାଯାଉ। ଆମେ ଦାବି କରୁଛୁ ଯୁବ ସମାଜରୁ କି ଆଉ କିଏ କିଏ ଏ ଭିତରେ ଲିଙ୍କ ଅଛନ୍। ଆମେ ଭାବୁଛୁ ବହୁତ ଲମ୍ବା ଲିଷ୍ଟ ଅଛି, ଭଲ କରି ଯଦି ତଦନ୍ତ କରାଯିବା ନିଶ୍ଚିତ ଭାବରେ ଆଉ ବହୁତ ବଡ଼ ଲମ୍ବା ଲିଷ୍ଟରେ ବହୁତ ଲୋକର ନାଁ ଆସିବା।
ଇତିମଧ୍ୟରେ ହାଇକୋର୍ଟରେ ପହଞ୍ଚିଛି ମମିତା ମୃତ୍ୟୁ ମାମଲା। ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା ଦାଏର କରିଛି ଭାରତୀୟ ବିକାଶ ପରିଷଦ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗକୁ ଏଥିରେ ପକ୍ଷଭୁକ୍ତ କରାଯାଇଛି। ପୀଡ଼ିତାଙ୍କ ପରିବାରକୁ 50 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ଦାବି କରାଯାଇଛି।
ମମିତା ମେହେରକୁ ମାରି ଦିଆହେଇଛି, ତା ଭିତରେ ଗୁଡ଼ାଏ ପଲିଟିକାଲ ଲିଙ୍କ ଅଛି। ମମିତା ମେହେରକୁ ଯଦିଓ ସେ ମାନିଛି ଗୋବିନ୍ଦ ସାହୁ ଯେ ମୁଁ ତାକୁ ମାରିଛି, କିନ୍ତୁ ପ୍ରକୃତ ସତ୍ୟ କଥା ତା ଭିତରେ ଆସୁନି। ଏବଂ ସେ କେସ୍ରେ ଯଦିଓ ସେ କଲେଜର ଆଫିଲିଏସନ୍ ନାହିଁ, ତାକୁ 5-8 ବର୍ଷ ହେଲା ପରୀକ୍ଷା ଦେବା ପାଇଁ ସେଣ୍ଟର କାହିଁକି କରାହେଇଥିଲା, ସେଠି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଫଣ୍ଡ କାହିଁକି ଇନଭେଷ୍ଟମେଣ୍ଟ ହେଇଥିଲା, ତା ଭିତରେ କେଉଁ କେଉଁମାନେ ଅଛନ୍ତି, ଏବଂ ସେଠି ଗୋଟେ ଗେଷ୍ଟ ହାଉସ୍ ଅଛି, ତା ଭିତରେ ସମସ୍ତ ଲୋକ ରହୁଛନ୍ତି, ପଲିଟିକାଲ ଲୋକ ଯାଇକି ରେଷ୍ଟ ନେଉଛନ୍ତି। ତେଣୁ ଏ ସମସ୍ତ କଥା ଏବଂ ପଲିଟିକାଲ ଲିଙ୍କ ଆମର ଷ୍ଟେଟ୍ ଏଜେନ୍ସି ଦ୍ୱାରା ଇନଭେଷ୍ଟିଗେସନ୍ କଲେ ଆସିବନି, ତେଣୁ ଏଇଟା ବାହ୍ୟ ଏଜେନ୍ସି ଦ୍ୱାରା କରାଯାଉ।
ଏଣେ ଆଜି ମୃତଦେହ ମିଳିଥିବା ସ୍ଥାନରେ ଏସ୍ପି ଶ୍ରବଣା ବିବେକଙ୍କ ସହ ସରଜମିନ ତଦନ୍ତ କରିଛନ୍ତି ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର। ସନସାଇନ୍ ସ୍କୁଲ ହଷ୍ଟେଲର ତାଲା ଭାଙ୍ଗି ଭିତରେ ପଶି କରିଛନ୍ତି ତଦନ୍ତ। ହଷ୍ଟେଲ ମଧ୍ୟରେ କୌଣସି ସିକ୍ରେଟ ଚାମ୍ବର ଅଛି କି ନାହିଁ ତାର ଛାନଭିନ ମଧ୍ୟ କରିଛନ୍ତି। ଆଉ ସେପଟେ କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ କେ ଗାଁର ଥାନାଧିକାରୀ ଡମୁ ପରଜାଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଏତେ ଗୁଡ଼ିଏ ରାଜସାକ୍ଷୀ, ସନ୍ଦିଗ୍ଧଙ୍କ ଅଟକ, ତଦନ୍ତରେ ଅଗ୍ରଗତି, ହତ୍ୟାର ମୋଟିଭ ବଦଳିବା, ଏସବୁ ଯେଉଁ ଗୋଟିଏ ଦିଗକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି, ସେ ଦିଗରେ ରାସ୍ତା ଯେଉଁଠି ସରିଛି ସେଠି ପାହାଡ଼ ଭଳି ଛିଡ଼ା ହୋଇଛନ୍ତି ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ତାଙ୍କ ଅଧୀନରେ ରହି ରାଜ୍ୟବାସୀଙ୍କ ଆସ୍ଥା ହରାଇ ପଙ୍ଗୁ ପାଲଟିଥିବା ପୋଲିସ ବିଭାଗ କ'ଣ ତାଙ୍କ ବିରୋଧରେ ତଦନ୍ତ କରି ସେ ପାହାଡ଼ର ଉଚ୍ଚତାକୁ ଲଙ୍ଘି ପାରିବ? ଏ ଏକ ଅସମାହିତ ପ୍ରଶ୍ନ। Bureau report, Zee Media.
Report ତ ଦେଖିଲେ ଆପଣମାନେ, ପ୍ରତିଦିନର ଡେଭଲପମେଣ୍ଟ ଥିଲା ଆଉ ଆଜିର ଡେଭଲପମେଣ୍ଟ ଆପଣ ଦେଖିଲେ, ଯେଉଁ ମାର ମାର ଭଣ୍ଡାରିଆ କୁମାର ଆଇଆଇସି ନିଲମ୍ବିତ ଥିଲେ। ଆଚ୍ଛା, ଏଇଠି ଗୋଟିଏ କଥା କୁହାଯାଉଛି ଯେ ଯେଉଁଦିନ ଅଭିଯୋଗ ନେଇକରି ମମିତା ମେହେରଙ୍କର ପରିବାର ଲୋକ ଗଲେ ଯେ ନିଖୋଜ ହେଇଛି ଝିଅଟି, ସେଠି ଆପଣ ଦେଖାଗଲା ଯେ ଏଇଟା ଅଞ୍ଚଳ ନୁହେଁ ଯେଉଁଥିପାଇଁ ସେ ନିଲମ୍ବିତ ହେଇଛନ୍ତି ବୋଲି କୁହାଯାଉଛି। ଖାଲି ସେଇଠି ତ ଘଟଣା ନୁହେଁ, ଏମିତି ଲକ୍ଷ ଲକ୍ଷ କେସ୍ ହେଉଛି। ତାହେଲେ ମାନସିକତାରେ କୋଉଠି ପରିବର୍ତ୍ତନ ଆସିଛି? ପୋଲିସର ଯେଉଁ ମାନସିକତା, ସଂସ୍କାର କୋଉଠି ଆସିଛି? ଏ ମାନସିକତା କାହିଁକି? ଆପଣ କହିଲେ ଯେ ସିଷ୍ଟମ ଭିତରେ ଯେ ମହିଳାଙ୍କୁ, ସିନିୟର ସିଟିଜେନ ଏବଂ ସାମଗ୍ରିକ ସମସ୍ତଙ୍କୁ, ଗରିବ ଲୋକ, ସାଧାରଣ ଲୋକଙ୍କୁ ଆମେ ସେବା ଦେବା, ଭଲ ସେବା ଦେବା। ଏଇଟା କ'ଣ ଭଲ ସେବା କି? ଯେଉଁ ଆପଣଙ୍କର ସ୍ୱଚ୍ଛ, ନିରପେକ୍ଷ, ତ୍ୱରିତ କ'ଣ ସେବା ଏଇଟା କି? ଏ କଥା ତ ଆମେ ସମସ୍ତଙ୍କୁ କହୁନୁ, ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଏଇଭଳିଆ ତ ଅନେକ କେସ୍ ହେଉଛି। କୋଉଠି ଗୋଟେ ହାଇଲାଇଟ୍ ହେଲା ବୋଲି ଏଠି ଆମେ ଚର୍ଚ୍ଚା କରୁଛେ, ଏମିତି ଲକ୍ଷ ଲକ୍ଷ କେସ୍ ଚପି ଯାଉଛି। ତାହେଲେ ପୋଲିସ କ'ଣ ସେବା ଦେଉଛି? ଏଇଟା ଗୋଟେ ମେଜର କଥା। ଦ୍ୱିତୀୟ କଥା ହେଲା, ଅଭିଯୋଗ ଯେଉଁ ହେଲା, ପୋଲିସ ଜାଣିବାର 11 ଦିନ ପର୍ଯ୍ୟନ୍ତ ସବୁ କିଛି ଚୁପଚାପ ଥିଲା। 11 ଦିନ ଆପଣ ହିସାବ କରନ୍ତୁ, 11 ଦିନ ମାନେ ନିଖୋଜ ସିଷ୍ଟମ ଏବଂ ତା ଭିତରେ 4 ଦିନ ରଖିବା ଗୋବିନ୍ଦ ସାହୁଙ୍କୁ ଏବଂ ସେ ଫେରାର ହେଇଯିବା, ଫେରାର ହେଇଗଲା କି କିଏ କ'ଣ ଛାଡ଼ିଦେଲା ସେଟା ଭଗବାନ ଜାଣନ୍ତି। ଏବଂ ତା ଭିତରେ 11 ଦିନ କେତେବେଳେ କଥା ଉଠିଲା, ଆକ୍ଟିଭ ହେଲା ପୋଲିସ ନା ଯେତେବେଳେ ଆପଣଙ୍କର ରାଜନୈତିକ ଇସ୍ୟୁ ହେଲା, ଯେତେବେଳେ ବିଧାୟକ ଆପଣଙ୍କର ଅନ୍ୟ ପଲିଟିକାଲ ପାର୍ଟିଜର ଲୋକମାନେ ଏକାଠି ହେଲେ, ହୋହାଲା ହେଲା, ରାଜନୈତିକ ଚାପ ହେଲା, ସେତେବେଳେ ପୋଲିସ ଟିକେ ଆକ୍ଟିଭ ହେଲା। ଆମେ ଦୋଷ ଦଉନୁ, ନିଜେ ନିଜକୁ ପୋଲିସ ସିଷ୍ଟମ ଯେଉଁମାନେ ସବୁ ଏଇଭଳିଆ କାମରେ ଲିପ୍ତ ଅଛନ୍ତି, ବହୁତ ପୋଲିସ ଅଛନ୍ତି ଆପଣ ଦେଖିବେ ସେମାନେ ଭାରରେ ବୋହିକି ରୋଗୀଙ୍କୁ ନେଉଛନ୍ତି, ସେମାନେ ସମସ୍ତଙ୍କ ନମସ୍ୟ, ସେ କଥାକୁ ଆମେ ତାରିଫ କରୁଛୁ। କିନ୍ତୁ ଯେଉଁ ପୋଲିସ ଭାଇମାନେ ଏଇଭଳିଆ କରୁଛନ୍ତି, ଯେଉଁ ସିଷ୍ଟମଟା ଏଇଭଳିଆ ବ୍ୟବସ୍ଥାଟା ଏମିତି କରୁଛି, ସେମାନେ ନିଜକୁ ନିଜେ ତର୍ଜମା କରିବା ଉଚିତ। ସେଇ ବିଷୟରେ ଚର୍ଚ୍ଚା କରିବା। ତା ସହିତ ମୁଁ ଯେମିତି କହୁଥିଲି ଛାତ୍ରଛାତ୍ରୀଙ୍କର କଥା, ବହୁତ ଭରସା ନେଇକରି ପିଲାଙ୍କୁ ଅଭିଭାବକମାନେ ଛାଡ଼ନ୍ତି ଯେ ବୋର୍ଡିଂ ସ୍କୁଲ, ବୋର୍ଡିଂ କଲେଜରେ ପଢ଼ିବ ପିଲାଟି, ସେଠି ପଢ଼ିବାର ସମୟ ପାଇବ, ଭଲ କେୟାର ପାଇବ, ମଣିଷ ହେବ। ଏଇ ସନସାଇନ୍ ସ୍କୁଲ କ'ଣ ସେଇଠି ମଣିଷ ହେବାର ଜାଗା ଯେଉଁଠି ଆପଣ ଦେଖୁଛନ୍ତି? ଏବଂ ଆମେ ଯଦି କହୁଛୁ ସେଇଥିପାଇଁ ଟପିକ୍ର ନାଁ ରଖିଛୁ ଯେ ସ୍କୁଲକୁ ଗୋବିନ୍ଦ ଗ୍ରହଣ, ସ୍କୁଲକୁ ଲାଗିଗଲା ଗୋବିନ୍ଦର ଗ୍ରହଣ, ସ୍କୁଲ ଗୁଡ଼ିକୁ ଗ୍ରହଣ ନ ଲାଗୁ, ଏଇ କଥାକୁ ନେଇକି ଟପିକ୍ ରଖି ଚର୍ଚ୍ଚାରେ ଆମ ସାଙ୍ଗରେ ଅଛନ୍ତି ଯେଉଁମାନେ ପରିଚୟ କରେ ନେବା। ଆମ ସାଙ୍ଗରେ ଅଛନ୍ତି ନିହାର ରଞ୍ଜନ ଦାସ, ପୂର୍ବତନ ପୋଲିସ ଅଧିକାରୀ, ପୂର୍ବତନ ଏସ୍ପି ଆମ ସାଙ୍ଗରେ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀ ଥିଲେ ପୂର୍ବତନ, ଆପଣଙ୍କୁ ସ୍ୱାଗତ କରିବି ନିହାର ସାର୍। ଆମ ସାଙ୍ଗରେ ଅଛନ୍ତି ପ୍ରଶାନ୍ତ ସାହୁ, ଆଇନଜୀବୀ, ବରିଷ୍ଠ ଆଇନଜୀବୀ, ଆପଣଙ୍କୁ ସ୍ୱାଗତ କରିବି ପ୍ରଶାନ୍ତ ବାବୁ। ଆମ ସାଙ୍ଗରେ ଅଛନ୍ତି ସିପ୍ରା ମିତ୍ର, ସମାଜସେବୀ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି କୃଷ୍ଣଚନ୍ଦ୍ର ପତି, ସଭାପତି ଉତ୍କଳ ଅଭିଭାବକ ମହାସଂଘ, ଅଭିଭାବକମାନଙ୍କ ତରଫରୁ ଆପଣଙ୍କୁ ସ୍ୱାଗତ କରିବି। କାର୍ଯ୍ୟକ୍ରମ ଆରମ୍ଭ କରି ମୁଁ ସିଧା ଯିବାକୁ ଚାହିଁବି ନିହାର ବାବୁଙ୍କଠୁ। ଆପଣ ପୋଲିସ ବିଭାଗକୁ ବହୁଦିନ ସେବା ଦେଇଛନ୍ତି, ଆପଣ ଯଦି ଦେଖିବେ ଅତି ଅମାୟିକ ଲୋକ ଭାବରେ କାମ କରନ୍ତି। ଆମେ ମଧ୍ୟ ଭୁବନେଶ୍ୱରରେ ଆପଣଙ୍କର କାମ ଦେଖିଛୁ, ବିଭିନ୍ନ ଜାଗାରେ ଆପଣଙ୍କର କାମ ଦେଖିଛୁ ନିହାର ବାବୁ। କିନ୍ତୁ ସାମଗ୍ରିକ ଏଇ ଯେଉଁ କଥା ବିଭିନ୍ନ ସମୟରେ ଅଭିଯୋଗ ଆସେ, और ଏଇ ଯେଉଁ ସେନ୍ସିଟିଭ ଇସ୍ୟୁଟା ଅଛି, ଯେଉଁଟା ଆପଣଙ୍କର କଳାହାଣ୍ଡିର ଘଟଣା ଅଛି, ମହାଲିଙ୍ଗ କଲେଜର ଘଟଣା ଅଛି, ସେଇ ଜାଗାରେ ପୋଲିସର ଭୂମିକା ଯାହା ଆପଣ ଦେଖିଲେ ଏବେ ଦେଖୁଛନ୍ତି, ସେ ଭୂମିକାକୁ ଆପଣ କେମିତି ତର୍ଜମା କରନ୍ତି, ଭୂମିକା ଆପଣ କେମିତି ଦେଖନ୍ତି? ପ୍ରକୃତରେ ଏଇ କଥା ଦେଖିଲା ବେଳକୁ ପୋଲିସ ସିଷ୍ଟମ ଉପରୁ ଲୋକଙ୍କର ଭରସା ତୁଟିଯିବ ନାହିଁ ତ? ଯେଉଁ ସଂସ୍କାରର କଥା କୁହାଯାଉଛି, ଏଇଟା କ'ଣ ସଂସ୍କାର ନିହାର ବାବୁ?
ଆଜ୍ଞା ନମସ୍କାର। ଆପଣ ଯେଉଁ ଡିସ୍କସନ୍ କରୁଥିଲେ ମୁଁ ଶୁଣୁଥିଲି। ପରିବର୍ତ୍ତନ ହେଉଛି ଗୋଟେ, ଆପଣ ଯଦି 20 ବର୍ଷ ତଳକୁ ଯିବେ କି ତା ଆଗକୁ ଯିବେ, ଯାହା ପୋଲିସର ବ୍ୟବସ୍ଥା ଥିଲା ଅନେକ କିଛି ପରିବର୍ତ୍ତନ ହେଇଛି। 5T କଥା ଆପଣ କହୁଥିଲେ, ତା ଦ୍ୱାରା ଆମେ ଫିଲ୍ କରୁଛୁ ଅନେକ କିଛି ପ୍ରୋବ୍ଲେମ୍ ପ୍ରାୟ ସଲ୍ଭ ହେଉଛି, ଲୋକଙ୍କ କଥା ଶୁଣା ହେଉଛି, ଲୋକଙ୍କ ପୋଲିସ ଲୋକଙ୍କର ନିକଟତର ହେଉଛି ଦିନକୁ ଦିନ। ଆଉ ପୋଲିସ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍, ସେଥିରେ କିଛି ଲୋକ ଭୁଲ କରୁଛନ୍ତି, ଯେଉଁମାନେ ଭୁଲ କରୁଛନ୍ତି ସେମାନଙ୍କୁ ଦଣ୍ଡ ବି ମିଳୁଛି। ସେ କେ ଗାଁ ଥାନାର ଆଇଆଇସି ଯେହେତୁ ଏଫଆଇଆର୍ ରଖିଲେ ନାହିଁ, ଯେହେତୁ ଅଛି ବ୍ୟବସ୍ଥା ଅଛି ଯେ ଏଫଆଇଆର୍ ଦେଲେ ଯେଉଁଠି ବି ଏଫଆଇଆର୍ ଦିଅନ୍ତୁ ତାକୁ ସେଟା ସୁଚାରୁ ରୂପେ ତଦନ୍ତ କରିବା କଥା, ପୋଲିସର କାମ ସେଟା। ସେ ଯେହେତୁ ନ କରିଛନ୍ତି ସେଥିପାଇଁ ସେମାନେ ତାକୁ ଅଲରେଡ଼ି ସସ୍ପେଣ୍ଡ କରାହେଇଛି। ତେଣୁ ମୁଁ ଭାବୁଛି ଏ ଯେଉଁ ଦିନକରେ ସେଟା ତ ଗୋଟେ ଯେଉଁ ଥିଲା ଆମର ମାନସିକତା, ସେଟା ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେବନି, କିନ୍ତୁ ପରିବର୍ତ୍ତନ ହେଉଛି, ଅନେକ କିଛି ପରିବର୍ତ୍ତନ ହେଇଛି। ଆମେ ଆପଣ କମିଶନରେଟ୍ ହେଲା ପରେ ଅନେକ କିଛି ପରିବର୍ତ୍ତନ ବି ହେଲା। ସେଟା ସବୁ ଜାଗାରେ ପୋଲିସର ବି ପରିବର୍ତ୍ତନ ହେଉଛି। ଅନେକ ସମୟରେ ବିଭିନ୍ନ ପ୍ରକାର ଟାଇମ୍ ଟୁ ଟାଇମ୍ ସେମାନଙ୍କୁ ବିଭିନ୍ନ ପ୍ରକାର ଟ୍ରେନିଂ ବି ଦିଆହେଉଛି, ସେମାନଙ୍କୁ ଅପଡ଼େଟ୍ କରାହେଉଛି, ଲୋକଙ୍କ ସାଙ୍ଗରେ କେମିତି ବ୍ୟବହାର କରିବେ ସବୁ ବିଷୟରେ କରାହେଉଛି। ତେଣୁ ତା ଭିତରେ କିଛି ଲୋକ ରହୁଛନ୍ତି ଯେଉଁମାନେ ପୋଲିସର ପାଇଁ ଏସବୁ ପୋଲିସ ପାଇଁ ଗୋଟେ ଦୁର୍ନାମ ଆଣିକି ଦେଉଛନ୍ତି। ତେଣୁ ପୋଲିସ ସେଥିରେ ତାଙ୍କର ଯେଉଁମାନେ ଉପରିସ୍ଥ ଅଫିସର ଅଛନ୍ତି ସେମାନଙ୍କୁ ଅଲରେଡ଼ି ସେମାନଙ୍କ ସେ ବିଷୟରେ ଆକ୍ସନ୍ ନେଉଛନ୍ତି ସେମାନଙ୍କୁ। ଆଉ ଯେତିକି ଆକ୍ସନ୍ ପୋଲିସ ନେଉଛି ମୁଁ ଭାବୁଛି ଅନ୍ୟ କେଉଁ ଡିପାର୍ଟମେଣ୍ଟରେ ସେତିକି ଅଧିକା ହେଉନଥିବ। ମୁଁ ମୋର କ୍ଷେତ୍ରରେ ଯେତିକି କହୁଛି, ମୁଁ ଯେତିକି ଜାଣିଛି, ସେତିକି ଏତିକି ଆକ୍ସନ୍, ଇମିଡ଼ିଏଟ୍ ଆକ୍ସନ୍ ଅନ୍ୟ କେଉଁଠି ହେଉନଥିବ।
ଆଚ୍ଛା ନିହାର ବାବୁ, ଆପଣ ଗୋଟେ କଥା କହିଲେ ଠିକ ଅଛି, ସମସ୍ତେ ସେଇଭଳିଆ ନୁହନ୍ତୁ, କିଛି ଲୋକ ଅଛନ୍ତି ଯେଉଁମାନେ ସିଷ୍ଟମ ସହିତ ତାଳ ଦେଇକରି ଆଜିକା ଡେଟ୍ରେ ପରିବର୍ତ୍ତନ ହେଇପାରୁନାହାନ୍ତି, ଧୀରେ ଧୀରେ ହେବ, ଠିକ ଅଛି। କିନ୍ତୁ ଏଇଠି ଗୋଟେ କଥା ଆସୁଛି ଯେ 11 ଦିନ ଧରି ଯେଉଁ ଅଭିଯୋଗ ଆସିବା ଆଉ ତାପରେ ହାଇଲାଇଟ୍ ହେଇକରି ପ୍ରସଙ୍ଗକୁ ଗୁରୁତ୍ୱ ଦେବା, 11 ଦିନର ଗ୍ୟାପ୍, ତା ଭିତରେ ପୋଲିସ ଯେଉଁ ପ୍ରକାରର କାର୍ଯ୍ୟ କଲା, ଆପଣ ଗୋଟିଏ ସେଇ ତ କେ ଗାଁର କଥା ନୁହେଁ, ପୁରା ସାମଗ୍ରିକ ଯେଉଁ ପ୍ରକାର କଥା ହେଲା, କଥା ତ କେ ଗାଁ ଭିତରେ ସୀମିତ ନଥିଲା। ଯେତେବେଳେ 4 ଦିନ ରଖା ହେଲା, ତାପରେ ତାଙ୍କୁ ଛାଡ଼ି ଦିଆହେଲା, କୋଉଠି ନା କୋଉଠି ଆ ବ୍ୟବସ୍ଥା ସାମିଲ ଅଛି କି ନାହିଁ, ବ୍ୟବସ୍ଥା ଦୋଷୀ କି ନାହିଁ? ସେ କଳାହାଣ୍ଡି ହଉ, ବଲାଙ୍ଗୀର ହଉ, ସେ ଗୋଟା ଭିତରେ ଜଣେ ତ ଜାଣିନଥିବ। ଆପଣଙ୍କର ସେଇ ଏ ଯୋଉ ଘଟଣାଟା ଘଟିଲା, ଡମୁ ପରିଜା ଯିଏ ଅଛନ୍ତି କେ ଗାଁର ଥାନା ଅଧିକାରୀ, ଯିଏ ନିଲମ୍ବିତ ହେଲେ, ଯୋଉଟା 11 ଦିନ ଗ୍ୟାପ୍ ଭିତରେ ସେ ତ ଏକାଟିଆ ନଥିବେ, 8 ଜଣ, 10 ଜଣ, 20 ଜଣ ଜାଣିଥିବେ କଥା। ଆପଣ ଭାବୁନାହାନ୍ତି କି କୋଉଠି ନା କୋଉଠି ବ୍ୟବସ୍ଥା ଏଥିରେ ସାମିଲ ହେଇଗଲା?
ହଁ, ମୁଁ ଯେତିକି ଜାଣିଛି, କେ ଗାଁରେ ଏଫଆଇଆର୍ ଯେତେବେଳେ ଦେଲେ, ସେ ନ ରଖିଲେ। ତାପରେ ସବସିକ୍ୱେଣ୍ଟଲି ସେ ତାପରେ ସିନ୍ଧେକେଲା ଥାନାରେ ଦେଇଛନ୍ତି, ଯେଉଁଠି ଗୋଟେ କିଡ଼ନାପିଂ କେସ୍ ସେଠି ଅଲରେଡ଼ି ରେଜିଷ୍ଟର୍ଡ ହେଇଛି ଆଉ ସେଟା ଇନଭେଷ୍ଟିଗେସନ୍ ହେଇଛି ଆଉ ସେ ଲୋକକୁ ବି ଧରିଥିଲେ। ତାପରେ ସବସିକ୍ୱେଣ୍ଟଲି ସେଟା ତାଙ୍କୁ ଟିଟଲାଗଡ଼ ଥାନାରେ ତାଙ୍କୁ ରଖା ହେଇକି ପଚରାପଚରି ହେଉଥିଲା। ସେ ପଚରାପଚରି ହେବା ବିଷୟରେ ତାର ଗୋଟେ ଝିଅଟେ ନିଖୋଜ ହେଇଯାଇଛି, ତାକୁ ଖୋଜିକି ବାହାର କରିବା ଲାଗି ଯେତିକି କରିବା କଥା ପୋଲିସ ହୁଏତ କରିଥିବ। ଆମେ ହୁଏତ ଏଠୁ ଜାଣିପାରୁନାହାନ୍ତି କ'ଣ ପୋଲିସ କଳା ନ କଲା। ସେଇଟା ସେ ପୋଲିସ ନିଶ୍ଚିତ ଭାବରେ ସେ ସିନସିୟରଲି କରିଥିବ ସେଟା, ଆଉ ସେ ମ୍ୟାନେଜ କରିକି ସେଠୁ ଖସିକି ପଳେଇଛନ୍ତି। ସେଠି ତାକୁ ନେଇକି ବି ସେ ଟିଟଲାଗଡ଼ ଥାନାରେ ଗୋଟେ 224ରେ ଗୋଟେ ଏସ୍କେପ୍ କରିଗଲା ପୋଲିସ କଷ୍ଟଡି ବୋଲି ସେଠି ବି ତାଙ୍କ ବିରୁଦ୍ଧରେ ଗୋଟେ ହେଇଛି। ଯେଉଁଠିକି ସମୟ ବ୍ୟବଧାନ କହିଲେ ସେଟା ହୁଏତ କେଉଁଠି ଅନେକ ସମୟରେ ଅନେକ କେସ୍ ଅଛି ଯେଉଁଟାକି ଦିନକ ଭିତରେ ସଲ୍ଭ ହେଇଯାଉଛି, ଯେଉଁଟା 3 ଦିନ ଲାଗୁଛି କି 4 ଦିନ ଲାଗୁଛି। ତେଣୁ ଏ ସମୟ ପୋଲିସ ଆକୁ ଡିଟେକ୍ସନ୍ କରିଛି, ସେଇଟାକୁ ବି ଆପଣ ପ୍ରେସ୍ କରିବା କଥା ମୋ ମତରେ।
ଠିକ ଅଛି, ଓକେ। ବର୍ତ୍ତମାନ ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବି। ପ୍ରଶାନ୍ତ ବାବୁ ବରିଷ୍ଠ ଆଇନଜୀବୀ, ଆପଣ ଏମିତି ହଜାର ହଜାର କେସ୍ ଦେଖିଛନ୍ତି, ଲଢ଼ିଛନ୍ତି, ଯେଉଁଥିରେ ସଫଳତା ବି ପାଇଛନ୍ତି। ଏଇ ଯେଉଁ ସିଷ୍ଟମଟା ଆପଣ ଦେଖିଲେ, ନିହାର ବାବୁ ଗୋଟେ କଥା କହିଲେ, ଠିକ ଅଛି, ନିହାର ବାବୁ ଯେଉଁ କଥା କହିଲେ ଯେ ପୋଲିସ ବୋଧହୁଏ ଏହା କରିଥିବ, 11 ଦିନର ଗ୍ୟାପ୍, ଗୋଟେ ପ୍ରସଙ୍ଗ ଆସୁଛି, ପୋଲିସ 4 ଦିନ ଧରି ରଖୁଛି, ଯୋଉ ଗୋବିନ୍ଦ ସାହୁ ଅଭିଯୁକ୍ତ ଏବେ ଧରା ହେଲେ, ଯାହାକୁ ଆଖୁକିଆରୁ ଧରି କହୁଛନ୍ତି ନେଇଗଲେ। ଆଚ୍ଛା, 4 ଦିନ ଭିତରେ ତାଙ୍କୁ କ'ଣ ପଚରା ହଉଥିଲା ନା ଶୁଆଇ ଦିଆ ହେଇଥିଲା, କ'ଣ କରାହେଇଥିଲା? ସେ 4 ଦିନ ଭିତରେ କିଛି ଜାଣିପାରିଲେନି ଏବଂ ତାପରେ ଇମିଡିଏଟଲି କଥା ହାଇଲାଇଟ୍ ହେଲା, ଯେତେବେଳେ ପ୍ରସଙ୍ଗ ଆସିଲା, ରାଜନୈତିକ ବୟାନବାଜି ହେଲା, କଥା ପ୍ରସଙ୍ଗଟା ବହୁତ ହାଇଟ୍କୁ ପଳେଇଲା, ସେତେବେଳେ ଗୋବିନ୍ଦ ସାହୁ ଅଭିଯୁକ୍ତ ହେଇଗଲେ, ଇମିଡିଏଟ୍ ଧରା ହେଇଗଲା। କିନ୍ତୁ ସେତେବେଳେ 4 ଦିନ ରହିକି ତାପରେ ଖସି ପଳେଇଲେ, କିଛି ଜଣା ପଡୁନଥିଲା।
ନାଇଁ, ଏ କ୍ଷେତ୍ରରେ ମୁଁ ତ ନିହାର ବାବୁ ଯାହା କହିଲେ ମୁଁ ତାଙ୍କୁ ଟିକେ ଦ୍ୱିମତ ହେବି। କାରଣ ହେଉଛି ଯେତେବେଳେ 4 ଦିନ ନେଇକି ତାକୁ ଥାନାରେ ବସେଇଲେ, ସେ 4 ଦିନ ଭିତରେ ଚାହିଁଥିଲେ ଅନେକ ଗୁଡ଼ାଏ ଇନଭେଷ୍ଟିଗେସନ ପୋଲିସ କରିପାରିଥାନ୍ତା। ପୋଲିସର ସ୍ଥାଣୁତା ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି, କାହିଁକିନା 4 ଦିନ ଧରି ତାକୁ ରଖିବାର ମାନେ ହେଉଛି ଏଇଆ ଯେ you had not interrogated him properly. ଯଦି ପ୍ରପର ଇଣ୍ଟରୋଗେସନ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ତାରି ମୁହଁରୁ ସବୁ ଜିନିଷ ବାହାରି ପାରିଥାନ୍ତା। ଆଉ ଗୋଟେ କଥା ସନ୍ଦେହ ଘରକୁ ଆସିଗଲା, ପୋଲିସର କାର୍ଯ୍ୟକ୍ରମ କ'ଣ ନା ଯେହେତୁ ସେ ସେଠାରୁ ପଳେଇଗଲା ଏବଂ ପଳେଇ ଯିବାଟା ହେଉଛି ବହୁତ ସ୍ପର୍ଶକାତର ଇସ୍ୟୁ, କାହିଁକିନା ଗୋଟେ ଅଭିଯୁକ୍ତ ଯିଏକି ଗୋଟେ ଛୋଟ କଥା ନୁହଁ, ଗୋଟେ କିଡନାପିଂ କେସ୍ରେ ଅଭିଯୁକ୍ତ ହେଇକି ଆସିଛି, ଗୋଟେ cognizable offence, non bailable and cognizable offence ସେ ଅଭିଯୁକ୍ତ, ଏବଂ ସେ କଗ୍ନିଜେବୁଲ ଅଫେନ୍ସର ଅଭିଯୁକ୍ତକୁ ଯେତେବେଳେ ଆଣି ବ୍ୟାରେକରେ ରଖାଯାଉଛି, କୋଉ ପରିପ୍ରେକ୍ଷୀରେ ତାକୁ ବ୍ୟାରେକରେ ରଖାଯିବ? ଯଦି ଇଣ୍ଟରୋଗେଟ୍ କରାଯାଉଛି, ତାହେଲେ ତାକୁ ଇଣ୍ଟରୋଗେସନ ସାଥିରେ କୋଉ କୋଉ ଜାଗାକୁ ସେ ଝିଅକୁ ନେଇଥିଲା, କୋଉଠୁ କୋଉଠୁ ସେଠୁ ଧରା ପଡିଥିଲା, ଯାହା ଆମେ ପ୍ରପରଲି ଦେଖିଲେ, ପରେ ଦେଖିଲେ ଯେ ଭିଜୁଆଲ୍ସ ଆସିଲା, ସିସିଟିଭି ଭିଜୁଆଲ୍ସ ଆସିଲା ଯେ ତାକୁ ଆପଣଙ୍କର ଭବାନୀପାଟଣା ନେଇଥିଲେ, ଭବାନୀପାଟଣା କିଛି ଜିନିଷ କିଣାକିଣି କରିଥିଲେ, ଏ ସମସ୍ତ ବିଷୟ ପରେ ଆସିଲା। ତାପରେ ଆଉ ତାଠୁ ବଳିକି ଗୋଟେ ସନ୍ଦେହ ପରିସ୍ଥିତି ଆସିଗଲା ପୋଲିସର କ'ଣ, ସେ ଯିବା ଗଲା ଗଲା, ସେ ପଳେଇଗଲା, ହଁ, ଗୋଟାଏ ତାର କ'ଣ ଗୋଟେ କାଇଦା କରିକି କୌଣସି କାରସାଦି କରି ଖସିଗଲା, କିନ୍ତୁ ଏ ଖସିଯିବାଟା ପୋଲିସ ଖସେଇ ଦେଇଛି ବୋଲି ପ୍ରମାଣିତ ହେଉଛି କେତେବେଳେ ନା ଯେତେବେଳେ ତାକୁ ଯାଇକି ଆଖୁକିଆରୁ ଧଡ଼ିକିନି ମାଡ଼ି ବସୁଛନ୍ତି, ଏବଂ ଆଖିକିଆରୁ ମାଡ଼ି ବସିବା ପରେ ପରେ ପୁଣି କ'ଣ ଆସିଯାଉଛି ନା ଡେଡ୍ ବଡି ମିଳୁଛି, ଏବଂ ଏସବୁ ଘଟଣା ଜଣା ପଡିଯାଉଛି ଯେ ପୋଲିସ ସତିଆ ଗୋଟେ କିଛି ଗୁଣିଗାରେଡି ଜାଣିଥିଲା କି ଗୋଟେ କିଛି ମେସମରାଇଜିଂ ଜାଣିଥିଲା, ଏବଂ ଧଡ଼କିନି ଗୋଟା ଲୋକକୁ 4 ଦିନ ରଖି ଗୋଟା କିଛି କରିପାରୁନଥିଲେ, କିନ୍ତୁ ହଠାତ୍ ତାକୁ ଆଣିକି ଆପଣ ଡେଡ୍ ବଡି ପାଇବା ଏବଂ ସେଇ ଯୋଉ ଷ୍ଟାଡିୟମ ଖୋଳା ହବା, ଏସବୁ ଜିନିଷକୁ ଆସିଗଲା। ତେଣୁ ଏଥିରୁ
ଆଚ୍ଛା ପ୍ରଶାନ୍ତ ବାବୁ, ଡମୁ ପରିଛା ନିଲମ୍ବିତ ଥିଲା, ଆମେ ଗୋଟେ କଥା କହିଲୁ ମାର ମାର ଭଣ୍ଡାରିଆକୁ ମାର। ଆପଣ 11 ଦିନର ଗ୍ୟାପ୍, 4 ଦିନ ଗୋଟେ ରହିବ, ସେନ୍ସିଟିଭ ଇସ୍ୟୁ, ଜଣେ ମାନେ ବସେଇକିରି ଗୋବିନ୍ଦ ସାହୁ ଅଭିଯୁକ୍ତ 4 ଦିନ ରହିବ, ଏଥିରେ କଣ ଖାଲି ଡମୁ ବାବୁ ଥିଲେ?
ନାଇଁ।
ଆପଣ ସିଷ୍ଟମଟା ଗୋଟେ ଥିବ ନା, ବହୁତ ଲୋକ ଜାଣିଥିବା।
ଏଇଟା systematic failure, total system has been failed. କାହିଁକି ଆପଣଙ୍କୁ ମୁଁ କହିଦଉଛି, ଏ ଯୋଉ ଡମୁ ପରିଜାଙ୍କୁ ଆଜି ସସ୍ପେଣ୍ଡ କରିବା କଥା କହୁଛେ ଆମେ, ଯାହା ଆପଣ କହିଛନ୍ତି, ସବଜେକ୍ଟ ରଖିଛନ୍ତି, ମାର ମାର ଭଣ୍ଡାର କୁମାର କଥା ଯୋଉ କହୁଛନ୍ତି, ଏଇଟା ନିହାତି ଭାବରେ ସତ୍ୟ। କାହିଁକି ନା ଯେକୌଣସି ପୋଲିସ ଅଫିସର ହୁଅନ୍ତୁ, suppose there is some jurisdictional bar, ଆପଣ ଗୋଟେ ଜୁରିଡିକ୍ସନ ଭିତରେ ପୋଲିସ ଷ୍ଟେସନ ର କାର୍ଯ୍ୟକ୍ରମ ହେଇନାହିଁ, ତଥାପି it is the duty of the IIC or the in charge of the police office to take the FIR and to send it to appropriate police station for the purpose of investigation. ଯଦି ନେଇଥାନ୍ତେ ସିଏ ଏବଂ ସେଇ ଏଫଆଇଆରଟାକୁ ନେଇକି ଯଦି ଫରୱାର୍ଡ କରିଥାନ୍ତେ, ଯୋଉ ସିନ୍ଧେକେଲା ପୋଲିସ ଷ୍ଟେସନ କଥା କହୁଛନ୍ତି, ଏଇ ନୂଆଗାଁ ବାଲା ପୋଲିସ ଆଇଆଇସି ନେଇକି ତାକୁ ସିନ୍ଧେକେଲାକୁ ପଠେଇଥାନ୍ତେ ଯେ ପ୍ରପର ଏନକ୍ୱାରି କରାଯାଉ, ଇନଭେଷ୍ଟିଗେସନ କରାଯାଉ, ଏଇଟା ମୋ ଜୁରିଡିକ୍ସନ ଭିତରେ ଆସୁନାହିଁ। କିନ୍ତୁ ମନା କରିଦେବା ଏବଂ ଚୁପଚାପ ରହିବା ନିଶ୍ଚିତ ଭାବରେ ଆପଣଙ୍କର ନୂଆଗାଁ ଆଇଆଇସିଙ୍କର ଦୋଷ। କିନ୍ତୁ ଦୋଷୀ ପ୍ରଥମେ କିଏ ତାହା ଜାଣିବା ଦରକାର। ପ୍ରଥମ କଥା ହଉଛି ଜିଲ୍ଲାର ମୁଖ୍ୟ କିଏ? ଏସପି ହଉଛନ୍ତି ଜିଲ୍ଲାର ମୁଖ୍ୟ। ସେ ନିଜକୁ ନୈତିକ ଦାୟିତ୍ୱ ନେଲେଣି କି ଯେ ନାଇଁ, ଯଦି ମୁଁ ୟାକୁ ଠିକ ଭାବରେ ସ୍ପର୍ଶକାତର ଇସ୍ୟୁ ହିସାବରେ ଯଦି ପରିଗଣିତ କରିଥାନ୍ତି ଏବଂ ପ୍ରପର ମନିଟର କରିଥାନ୍ତି, ମୋ ଦ୍ୱାରା ସବୁ ପ୍ରକାରର ମନିଟର ହେଇଥାନ୍ତା, ତାହେଲେ ହୁଏତ ଏଇ ଘଟଣାର ଗୁରୁତ୍ୱ ଆଜି ଯୋଉ ବିରୋଧୀ ଦଳ ହୋହାଲ୍ଲା କରୁଛନ୍ତି, ଆଜି ବିରୋଧୀ ଦଳଙ୍କୁ ଗୋଟାଏ ରୋଚକ କାର୍ଯ୍ୟକ୍ରମ ମିଳିଯାଇଛି, ରୋଚକ ଇସ୍ୟୁ ମିଳିଯାଇଛି, ଯାହାଦ୍ୱାରା ସେମାନେ ହୋହାଲ୍ଲା କରୁଛନ୍ତି। ଏଇ ଇସ୍ୟୁକୁ ଦେଇଛି କିଏ? ଏଇ ଇସ୍ୟୁକୁ ନିଶ୍ଚିତ ଭାବରେ ପୋଲିସ ଆଡମିନିଷ୍ଟ୍ରେସନ ଦେଇଛି, ଜିଲ୍ଲା ଆଡମିନିଷ୍ଟ୍ରେସନ ଦେଇଛି। ତେଣୁ ଏଇ ଜିଲ୍ଲା ଆଡମିନିଷ୍ଟ୍ରେସନ ଏବଂ ପୋଲିସ ଆଡମିନିଷ୍ଟ୍ରେସନ ସମ୍ପୂର୍ଣ୍ଣ ଭାବରେ ଫେଲୁଅର ରହିଛି। ଏଥିରେ ତାଙ୍କର ମଧ୍ୟ ନୈତିକ ଦାୟିତ୍ୱ ରହିଛି। ଖାଲି କେ ଆପଣଙ୍କ ନୂଆଗାଁ ଆଇଆଇସି ସସ୍ପେଣ୍ଡ କରିଦେଲେ ହବନି କି ଆଗରୁ ଯୋଉ ଦି ଜଣ ଯୋଉମାନେ ଯୋଉ ଛାଡି ଦେଇଥିଲେ, ଯୋଉ କାହାକୁ ଆପଣଙ୍କର ଯୋଉ ଗୋବିନ୍ଦ ସାହୁ, ତାଙ୍କୁ ସସ୍ପେଣ୍ଡ କରିଦେଲେ ସେ ଜିନିଷ ହବ ନାହିଁ। ଏଠି ଏସପି ନିଜେ ଦାୟିତ୍ୱ ନେବା ଦରକାର, ନିଜେ ନିଜକୁ ରେସ୍ପନ୍ସିବଲ କରିବା ଦରକାର ଯେ ହଁ, ଏ ଘଟଣା ଭୁଲ ହେଇଛି ଏବଂ ଏ ଘଟଣା ଏଇ ପ୍ରଥମ ଥର ଭୁଲ ହଉନାହିଁ, ବାରମ୍ବାର ଦେଖନ୍ତୁ ଯେକୌଣସି କେସରେ ମୁଁ ତ ସ୍ପଷ୍ଟ ଭାବରେ କହିବି ଯେ ଆମେ କହୁଛେ ଯେ ନାରୀ ସୁରକ୍ଷା ଏବଂ ନାରୀମାନଙ୍କୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବା ପାଇଁ ସବୁବେଳେ ସବୁ ଜାଗାରେ ସମସ୍ତେ ତତ୍ପର ହେଉଥିବା କଥା କହୁଥିବା ସ୍ଥଳେ କିଭଳି ଭାବରେ ଏଭଳି ସ୍ପର୍ଶକାତର ଜିନିଷ, ଜଣେ କମ ବୟସ୍କା ଝିଅ ଯିଏକି କିଡନାପ ହେଇଯାଉଛି ବୋଲି ଅଭିଯୋଗ ଆସୁଛି ଏବଂ 4 ଦିନ ଧରି ଗୋଟେ ଅଭିଯୁକ୍ତକୁ ଆଣି ବସଉଛନ୍ତି, କିନ୍ତୁ ପ୍ରପର ଇନଭେଷ୍ଟିଗେସନ କରୁନାହାନ୍ତି। This is total failure of the district administration.
Okay, ବଢିଆ କଥା କହିଲେ। ବର୍ତ୍ତମାନ ଯିବାକୁ ଚାହିଁବି କୃଷ୍ଣଚନ୍ଦ୍ର ପତିଙ୍କ ପାଖକୁ। କୃଷ୍ଣ ବାବୁ, ବର୍ତ୍ତମାନ ଆଉ ଗୋଟେ ପାର୍ଟରେ ଯୋଉ ଡିସ୍କସନ ଆମର ପାର୍ଟ ଅଛି ଯେ ଗୋଟେ ବୋର୍ଡିଂ ସ୍କୁଲ, ବୋର୍ଡିଂ କଲେଜରେ ପିଲାଙ୍କୁ ରଖିବାର ଅଭିଭାବକ ମାନେ ଆପଣଙ୍କ ମାନେ ଗୋଟେ ମାନସିକତା ଥାଏ ଯେ ପିଲାଟି ପଢିବ, ଭଲ ଖାଇବ ପିଇବ, ସେଠି ଅଧିକ ସମୟ ମିଳିବ, ଶିକ୍ଷକ ଶିକ୍ଷୟିତ୍ରୀ ଥିବେ, ପୁରା ପଢେଇବେ। ଏ ଜାଗାରେ ଆପଣ ଦେଖିଲେ, ଏଇଟା ଆପଣ ଭାବୁନାହାନ୍ତି ଭରସା ତୁଟିଯିବ? ଗୋଟେ କି ଘୃଣ୍ୟ ସିଷ୍ଟମ, ମାନେ ଆପଣ ଦେଖନ୍ତୁ ପୁରା ବ୍ୟବସ୍ଥା ଉପରେ ଗୋଟେ ଭରସା ତୁଟିଯିବ।
ଦେଖନ୍ତୁ ବାବୁ, ଭଲ ଆପଣ ରଖିଛନ୍ତି ମାର ମାର ଭଣ୍ଡାରିଆକୁ ମାର ବା ସ୍କୁଲକୁ ଗ୍ରହଣ ଲାଗିଲା, ଏଇଟା ଭଲ ଆପଣ ଆଜି ଟପିକ୍ ରଖିଛନ୍ତି। ଆପଣ ଦେଖନ୍ତୁ, ଆବାସିକ ବିଦ୍ୟାଳୟରେ ପିଲାମାନେ ଆମେ କାହିଁକି ଛାଡ଼ୁ? କାରଣ ଗୋଟେ ନୀତି ନିୟମ ଭିତରେ, ଗୋଟେ ସିଷ୍ଟମ ଭିତରେ ପିଲାମାନେ ଗଢ଼ି ଉଠନ୍ତି। ଆମେ ଭାବୁ ଆମ ପିଲାମାନେ ଠିକ୍ ସିଷ୍ଟମରେ ରହିଲେ, ପିଲାଙ୍କ ପାଖରେ ରହିଲେ, ଆବାସିକ ବିଦ୍ୟାଳୟରେ ହଷ୍ଟେଲ ମାନଙ୍କରେ ରହିଲେ ପାଠ ପଢ଼ିବେ, ଠିକ୍ ସମୟରେ ଉଠିବେ, ତାଙ୍କ ସାଙ୍ଗସାଥିଙ୍କ ସହିତ ମିଳିମିଶି ପାଠ ପଢ଼ିବେ ଏବଂ ଗୋଟେ ନିୟମ ଧାରାରେ ଚାଲିବେ। କିନ୍ତୁ ଆଜି ଯେଉଁ ଏପରି ଘଟଣା ଘଟିଛି, ମାନେ ସବୁଠୁ ଲଜ୍ଜାଜନକ ବିଷୟ, ଦୁଃଖର ବିଷୟ। ମୁଁ ତ ଆଉ ଟିକେ ଆଗକୁ ଯାଉଛି, ପ୍ରଶାନ୍ତ ଭାଇ ତମର ବହୁତ କଥା କହିସାରିଲେଣି, ମୁଁ ଆଉ ଟିକେ ଆଗକୁ ଯାଉଛି। ଦେଖନ୍ତୁ, ସ୍କୁଲ ବିଭାଗ ଗୋଟେ, ସିଏ ତ ନର୍ମାଲ ଲେଡି ନଥିଲେ, ସେ ଗୋଟେ ଶିକ୍ଷୟିତ୍ରୀ ଥିଲେ। ଗୋଟେ ଶିକ୍ଷୟିତ୍ରୀକି ହତ୍ୟା କରାଯାଇଛି, ଗଣଶିକ୍ଷା ବିଭାଗ କୋଉଠି ଅଛି? ଗୋଟେ ଦୁଃଖର ବିଷୟ। ତମାମ ଘଟଣା ଦେଖନ୍ତୁ, ଆଜି 16 ଦିନ ଘଟଣା ଘଟିଗଲାଣି। ଆଜିକା ଡେଟ୍ରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଦୁଃଖ ପ୍ରକାଶ କରିନାହାନ୍ତି। ସେଟା ଲଜ୍ଜାଜନକ ବିଷୟ। ସେ ଶିକ୍ଷୟିତ୍ରୀ ଥିଲେ, ସେ ପିଲାଙ୍କୁ ମାର୍ଗଦର୍ଶନ କରୁଥିଲେ, ସେ ପିଲାଙ୍କ ଭବିଷ୍ୟତ ଗଢୁଥିଲେ। ଯିଏ ଭବିଷ୍ୟତ ଗଢୁଛି ଆମ ପିଲାମାନଙ୍କର, ତାଙ୍କୁ ହତ୍ୟା କରାଯାଉଛି, କିନ୍ତୁ ଆମେ ତାଙ୍କୁ ଶୋକ ପ୍ରକାଶ କରିପାରୁନି, ଆମେ ଦୁଃଖ ପ୍ରକାଶ କରିପାରୁନି। ଆଠୁ ଲଜ୍ଜାଜନକ ବିଷୟ ଭାରତ ଓଡ଼ିଶାରେ ନୁହଁ, ଭାରତ ବର୍ଷରେ ମଧ୍ୟ କୋଉଠି ହେଇନଥିବ। ଦ୍ୱିତୀୟ କଥା ମୁଁ କହିଲି, ପ୍ରଶାନ୍ତ ଭାଇ ଯୋଉ କହିଲେ, ଆଜି ମାର ମାର ଭଣ୍ଡାର ମାରେ କେ ଗାଁ ଥାନା ଆଇଆଇସି ସସ୍ପେଣ୍ଡ କରିଦେଉଛନ୍ତି, 4ଟା କନେଷ୍ଟବଳକୁ ସସ୍ପେଣ୍ଡ କରିଦେଉଛନ୍ତି। ତମାମ ଘଟଣା ଦେଖିବେ, ପରିଘଟଣାରୁ ଦେଖିବେ, ମାହାଙ୍ଗାଠୁ ଧରିବେ, ଯେତେ ଦେଖିବେ, ସବୁଠାରେ ମନ୍ତ୍ରୀଙ୍କୁ ପ୍ରୋଟେକ୍ସନ ଦିଆଯାଉଛି।
ଠିକ ଅଛି, କୃଷ୍ଣବାବୁ, ସମୟ ହେଇଗଲାଣି ଗୋଟେ ବ୍ରେକ୍ ନେବାର।
ଯୋଉଠି ମନ୍ତ୍ରୀ
ଆପଣ ଯୋଉ କଥା କହିଲେ, ବଢିଆ କଥା କହିଲେ, ସବୁ ଉପରେ ଚର୍ଚ୍ଚା କରିବା, କିନ୍ତୁ ବର୍ତ୍ତମାନ ନେଇଯିବା ଗୋଟେ ଛୋଟ ବ୍ରେକ୍। କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଯୋଉ କଥା ଆମେ ଚର୍ଚ୍ଚା କରୁଥିଲେ ଯେ ଦୁଇଟା ବଡ଼ ପାର୍ଟ, ଗୋଟିଏ ପାର୍ଟ ହେଲା ଯେ ପୋଲିସର ତଦନ୍ତ ପ୍ରକୃତରେ ସତକୁ ପଦାକୁ ଆଣିବ ତ, କାରଣ ଯୋଉ ସନ୍ଦେହ ସୃଷ୍ଟି ହେଇଛି ପୂର୍ବରୁ ତ ଛାଡ଼ନ୍ତୁ, ଏଇ ପ୍ରସଙ୍ଗରେ ଯୋଉ ସନ୍ଦେହ ସୃଷ୍ଟି ହେଇଛି ସେ ସନ୍ଦେହ ତ କହୁଛି କୋଉଠି ନା କୋଉଠି ଟେକ୍ନିକାଲି ଏ କଥାକୁ ମୋଡ଼ି ଦେବାକୁ ଉଦ୍ୟମ କରାହେଉଛି, ଅଭିଯୋଗ ଆସୁଛି, ସେଇଥିପାଇଁ ଆମେ ଚର୍ଚ୍ଚା କରୁଛେ ପ୍ରସଙ୍ଗରେ। ଆମ ସାଙ୍ଗରେ ମ୍ୟାଡ଼ାମ ସିପ୍ରା ମିତ୍ର ଅଛନ୍ତି, ସମାଜସେବୀ ହିସାବରେ ଅଛନ୍ତି, ଆପଣ ବହୁତ କାମ କରିଛନ୍ତି ଏବଂ ମହିଳା ମଧ୍ୟ। ଜଣେ ମହିଳାଙ୍କୁ ଏଠି ହତ୍ୟା କରାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ ଯେଉଁ ପାର୍ଟରେ ଯାଉଛି, ଯେଉଁ ଦିଗରେ ଯାଉଛି, ଆପଣ ସନ୍ତୁଷ୍ଟ କି? ଆପଣ ସାଧାରଣ ମାନେ ସମାଜସେବୀ ବାଦ ଆପଣ ସାଧାରଣ ମହିଳା ମଧ୍ୟ, ଆପଣ ସନ୍ତୁଷ୍ଟ କି ନା ପ୍ରକୃତରେ ଆଉ କିଛି ଏକ୍ସଟ୍ରା ହେଇପାରନ୍ତା? ପ୍ରକୃତରେ ପୋଲିସ ଯେଉଁ ଦିଗକୁ ଧରିବା କଥା ସେଇ ଦିଗକୁ ଟିଲ୍ ନାଉ ଧରିବାକୁ ଉଦ୍ୟମ କରୁନାହିଁ, କୋଉଠି ରାଜନୈତିକ ଚାପ ରହୁଛି କି? କେମିତି ଆପଣ ଦେଖୁଛନ୍ତି ପୁରା?
ମୁଁ ପ୍ରଥମେ କହିବି ମହିଳା ହିସାବରେ ଏଠି ଗୋଟେ ବହୁତ ବଡ଼ ଅନ୍ୟାୟ ହେଇଛି। କାହିଁକି ନା ଯେତେବେଳେ ତାକୁ ଯଦି ଏଫଆଇଆର ଇମିଡିଏଟ ଗ୍ରହଣ କରାଯାଇଥାନ୍ତା, ତାହେଲେ ଇନଭେଷ୍ଟିଗେସନଟା ଚାଲିଥାନ୍ତା, ତାପରେ ଗୋଟେ ମଣିଷ ଜୀବନଟା ବଞ୍ଚି ଯାଇଥାନ୍ତା। ବର୍ତ୍ତମାନ କଣ ହଉଛି, ତାକୁ 4 ଦିନ କାଳ ବସେଇଲେ, କିନ୍ତୁ କିଛି ଇନଭେଷ୍ଟିଗେସନ କଲେନି, ଗୋଟେ ଥୋପ ରଖିଦେଲେ। କଣ ନା ଆମେ ଗୋଟେ ଆକୁ ଧରିଲୁ, ମାନେ ଯୋଉଟାକୁ ସସ୍ପେକ୍ଟ ତାକୁ ଆମେ ଧରିଛୁ। କିନ୍ତୁ କଣ ହେଲା, ତା ଭିତରେ ଯଦି ବରଂ ତ୍ୱରିତ ଭାବରେ ଇନଭେଷ୍ଟିଗେସନ ହେଇଥାନ୍ତା, ପିଲାଟା ଆଜି ବଞ୍ଚି ଯାଇଥାନ୍ତା। ସେ ଗୋଟେ ହଉଛି ଗୋଟେ ଟିଚର, ସିଏ କେତେ ଲୋକଙ୍କୁ ଶିକ୍ଷା ଦଉଛି, ତା ଜୀବନ ଆଜି କୋଉ ଭଳି ଅବସ୍ଥାରେ ରହିଲା। ତାହେଲେ ପୋଲିସର ବି କାମ ହେଲା ପ୍ରଥମେ କଣ ନା ସର୍ଭିସ ଟୁ ଏମର୍ଜେନ୍ସି। ହଠାତ୍ କରି ଯେକୌଣସି ଜିନିଷ ହବ, ସେ ଏମର୍ଜେନ୍ସି ପାଇଁ ଏବେ ଆମର ପୋଲିସ ସିଷ୍ଟମ କଣ ହଉଛି ନା ମୋ ଏରିଆ ଭିତରେ ନାହିଁ, ତା ଏରିଆ ଭିତରେ ନାହିଁ, ଭାଇ ଏରିଆ ଖୋଜୁ ଖୋଜୁ ଇଏ ଯିଏ କଣ କ୍ରିମିନାଲ ଯେ ସିଏ ଚମ୍ପଟ ମାରୁଛି। ଏଇଟା ଆଦୌ ପୋଲିସର ଯୋଉ କିଛି ଗୋଟେ ଭଲ କାମ କରୁଛି। ଏବେ ଗୋଟେ ରବରି ହେଇଥିଲା, ହଁ ସାଙ୍ଗେ ସାଙ୍ଗେ ମିଳିଗଲା ତାର ସବୁ ଜିନିଷ, ତା ଦ୍ୱାରା ଆସିକିରି ପୋଲିସ କମିଶନର ଆସିକି ଭଲ କଥା କହିଲେ। କିନ୍ତୁ କଣ ହବ, ଗୋଟେ ଜୀବନ ଚାଲିଯାଉଛି, 100ଟା ଭଲ କାମ କଲେ ଗୋଟେ ଜୀବନ ଚାଲିଯାଉଛି ନା, କାହିଁକି ଜୀବନ ଯିବ? କାହିଁକି ଗୋଟେ ଝିଅର ମା ଚାଲିଗଲା, ଗୋଟେ ଗରିବ ପରିବାରର ଝିଅଟି, ସେ କେତେ ରୋଜଗାରୀ ଝିଅଟି ଥିଲା, ସେ କେତେ ଆଶା ନେଇକି ଆସିଥିଲା। ପୋଲିସର କାମ ଏଠି ଆଦୌ ସନ୍ତୁଷ୍ଟ ନୁହେଁ। ଦ୍ୱିତୀୟ କଥା ହେଲା, ସେ ଯଦି ରହିଲା, ସେ ଖସି ପଳେଇଲା, କେମିତି ଭାବରେ ଗୋଟେ ଅଭିଯୁକ୍ତ ଖସିଯିବ? ପୋଲିସ ମାନେ କରୁଥିଲେ କଣ? ଏମିତି ସାଧାରଣ ଭାବରେ ତ ଖସିଯିବାଟା ଠିକ ନୁହେଁ। ତାପରେ ଆଉ ଗୋଟେ କଥା ହଉଛି, ଅଙ୍ଗୁଳି ନିର୍ଦ୍ଦେଶ ହଉଛି ପଲିଟିକାଲ ପାର୍ଟି ଉପରେ ବା ପଲିଟିକାଲ ମନ୍ତ୍ରୀଙ୍କ ଉପରେ ହଉଛି। କାହିଁକି ମନ୍ତ୍ରୀଙ୍କ ଉପରେ ନା ସେ ଯୋଉ ଲୋକଟି ଆସିକି କହୁଛି ଯେ ମୁଁ ମନ୍ତ୍ରୀଙ୍କୁ କହିକି ତମ ପରିବାରକୁ ଆସିଷ୍ଟାନ୍ସ ଦେବି ବା ଖୋଜିବା ପାଇଁ ସାହାଯ୍ୟ କରିବି, କାହିଁକି ଏତେ ବଡ ସାହସ ସେ କୋଉଠି ପାଇଲା? ତେଣୁ ପୋଲିସ ବର୍ତ୍ତମାନ under pressure, under pressure ରହୁଛି।
police under pressure,
କାହିଁକି ଭିକ୍ଟିମ କାହିଁକି ଯେତେବେଳେ ଆସୁଛି, କାହିଁକି ତାର ଏଫଆଇଆର ଗ୍ରହଣ କରାଗଲାନି? ଏଫଆଇଆର ରଖିଥିଲେ ଆଜି ଗୋଟେ ଇନଭେଷ୍ଟିଗେସନ ହେଇଥାନ୍ତା, କିଛି ନହେଲେ ପବ୍ଲିକ ବାହାରି ପାରିଥାନ୍ତା। ଆଜି ରାଜସାକ୍ଷୀ କଣ ଦଉଛନ୍ତି, ପବ୍ଲିକ ବାହାରି ପାରିଥାନ୍ତେ, ଆରେ ଅମୁକ ଜାଗାରେ ଅମୁକ ଦେଖିଛୁ, ଅମୁକ ଦେଖିଛୁ, କିଛି ହେଲାନି। ଆଦୌ ମୁଁ ସନ୍ତୁଷ୍ଟ ନୁହେଁ ଏଥିରେ। ପୋଲିସ ଭାବରେ ଆଉ ମାନେ ଅଣ୍ଡର ପ୍ରେସର ନ ରହିକି ଠିକ ଭାବରେ କାମ, ଆଉ ଯଦି ଅଣ୍ଡର ପ୍ରେସର ତାହେଲେ ପୋଲିସ ସିଚୁଏସନ କିଛି ନାହିଁ। ଆଉ ଆପଣ ସବୁ କଥାକୁ କଣ ନେଇକି ସିବିଆଇ କି ଦେବେ, ଇଏକୁ ଦେବେ? ତାହେଲେ ଆମ ଷ୍ଟେଟର ଗଭର୍ଣ୍ଣମେଣ୍ଟ କାହିଁକି ଅଛି ବା ପୋଲିସ ସିଷ୍ଟମ କାହିଁକି ଅଛି?
ଠିକ ଅଛି। ନିହାର ବାବୁ, ଆପଣ ପାଖକୁ ଯିବାକୁ ଚାହିଁବି। ଯୋଉ ପ୍ରସଙ୍ଗ ମ୍ୟାଡାମ ସିପ୍ରା ମିତ୍ର ଉଠେଇଲେ ଯେ ପ୍ରକୃତରେ ପୋଲିସ ଅଣ୍ଡର ପ୍ରେସର ରହୁଛି, ଚାପଗ୍ରସ୍ତ ହେଇ ଏଭଳି କରୁଛି, ମାନସିକତା ଭିତରେ ଆପଣ ମନରେ ନଥିଲେ ବି କୋଉଠି ନା କୋଉଠି ଆପଣ ବାଧ୍ୟ ହଉଛନ୍ତି ନା ଏଭଳିଆ ଷ୍ଟେପ୍ ନେବା ପାଇଁ, ନାଇଁ ଆମେ ଟିକେ ଚପିକି ରହିଯିବା, ଘଟଣା ଯଦି ନ ବଢିଲା ଆମେ କୋଉଠି ନା କୋଉଠି ଆଡଜଷ୍ଟ କରିଦେବା, କାରଣ ରାଜନୈତିକ ବ୍ୟକ୍ତିମାନେ କାଳେ ହଇରାଣ ହେଇଯିବେ, ସେଇମାନେ ଚାପ ପକାଉଛନ୍ତି। ପ୍ରକୃତରେ ଏମିତି ହୁଏ କି? ଆପଣ ତ ଦୀର୍ଘ ଦିନ ଧରି କାମ କରିଛନ୍ତି, ବହୁତ ପଦପଦବୀରେ କାମ କରିଛନ୍ତି, ଏମିତି ଚାପ ଯୋଗୁଁ ପୋଲିସ ବାଟବଣା ହୁଏ କି ନିହାର ବାବୁ?
ନାଇଁ ଆଜ୍ଞା, ମୁଁ ଏଇଟା ମ୍ୟାଡ଼ାମଙ୍କ କଥାକୁ ମୋଟେ ସ୍ୱୀକାର କରିବିନି। ଏଇଟା ସେ ଏସବୁ ଯାହା ମ୍ୟାଡ଼ାମ ଦେଖୁଛନ୍ତି କହୁଛନ୍ତି, ସେଇଟା ସବୁ ଯେଉଁ ଯେହେତୁ ବିଭିନ୍ନ ପ୍ରକାର ଏଇ ପଲିଟିକାଲ ମୁଭମେଣ୍ଟ ଚାଲିଛି, ଏଇଟା ତାକୁ ଦେଖିକି ଆଖିରେ ରଖି କହୁଛନ୍ତି ଯେ ଏଇଟା ଏମିତି ହେଇଥିବ ବୋଲି। ହୁଏତ କେଉଁଠି ନା କେଉଁଠି ଆପଣ ଯାହା କହିଲେ, ଏ ଯେଉଁ ଡେରି ବିଷୟରେ କହିଲେ, ଯେଉଁ ଏତେ ଦିନ ଡେରି ହେଲା କାହିଁକି ମିଳିଲାନି, ସେଟା କେଉଁ ପୋଲିସ କ'ଣ କରୁଥିଲା, କ'ଣ ପଚାରୁଥିଲା, ସେଟା ତ ଏତେ ଦୂରରେ ରହିକି ଜାଣି ହେବନି। କାହିଁକି ଡିଟେକ୍ଟ କରିପାରିଲାନି 4 ଦିନ ପର୍ଯ୍ୟନ୍ତ, ସେଟା ଗୋଟେ କ୍ୱେଶ୍ଚନ୍ ମାର୍କ ନା। ସେଟାକୁ ଏଇଟା ଆମେ ବିଭିନ୍ନ ସମୟରେ ପୋଷ୍ଟ ଆନାଲିସିସ୍ କରୁଛୁ ଆମେ। କିନ୍ତୁ ସେ ଯେଉଁ କହିଲେ ଯେ ପ୍ରେସରରେ ରହିକି ପୋଲିସ କରିବ, ସେଠି ମୁଁ ଭାବୁଛି ଓଡ଼ିଶାରେ ସେଟା ବହୁତ କମ୍ ଇଏ ହୁଏ, ମୋତେ ଲାଗୁନାହିଁ ସେଟା ହେଇଥିବ ବୋଲି। କାରଣ ପୋଲିସ ଏଇ ଯେଉଁ କ୍ଷେତ୍ର, ଏଇ କେସ୍କୁ ରାଇଟଲି ପୋଲିସ ଏବେ ଇନଭେଷ୍ଟିଗେସନ୍ କରୁଛି। ଯାହା ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଯାହା ଦେଖୁଛି, ଯେଉଁ ସାକ୍ଷୀମାନଙ୍କୁ ଏବେ ଯାହା ଯେଉଁମାନଙ୍କୁ କରିବା କଥା ଯେ ଏଥିରେ କେସ୍ରେ 2 ଜଣଙ୍କୁ ଫରୱାର୍ଡ଼ କରିଛନ୍ତି, ଆଉ ସେ ଯେଉଁ ଜେସିବି ଡ୍ରାଇଭରକୁ ସାକ୍ଷୀ କରାହେଇଛି, ଆଉ ଷ୍ଟାଡିୟମର ଯିଏ ରହିଛନ୍ତି ସେମାନଙ୍କୁ ସାକ୍ଷୀ କରାହେଇଛି, ଆଉ ତାର ଯେଉଁ ଇଏ ଖୋଳି ସେ ଯେଉଁଠି ତାକୁ ପୋତା ହେଇଥିଲା ତାକୁ ବାହାର କରିକି ତା ଦେହରୁ ଯେଉଁ ଜିନିଷ ପାଉଜି, ସେ ଭିକ୍ଟିମ୍ର ପାଉଜି ଆଣ୍ଡ ସେ ଯେଉଁ ତାର ମୋବାଇଲ ସେଟ୍ ଏଗୁଡ଼ା ସବୁ ବାହାର କରିଛନ୍ତି। ସେଗୁଡ଼ା ଠିକ୍ ଭାବରେ ଏବେ ଚାଲିଛି ଇନଭେଷ୍ଟିଗେସନ୍। ଇଭିନ୍ ସିସିଟିଭି ଫୁଟେଜ୍, ଆହୁରି ଅନେକ ଜିନିଷ ପୋଲିସର କରିବାର ଅଛି। ତଦନ୍ତ ବର୍ତ୍ତମାନ ଚାଲିଛି, ଆହୁରି ଅନେକ ଜିନିଷ ପୋଲିସ କରିବ। ତେଣୁ ଆପଣ ଟିକେ ମୋର ଲୋକମାନେ ଆପଣମାନଙ୍କୁ ଅନୁରୋଧ, ଧୈର୍ଯ୍ୟ ଧରନ୍ତୁ, ପୋଲିସ ନିଶ୍ଚିତ ଭାବରେ କରିବ। ଏମିତି କୌଣସି ପ୍ରେସର ମୁଁ କାହିଁ ଭାବୁନାହିଁ ଯେ ପ୍ରେସର ଥିବ, ପୋଲିସ କରିପାରୁନଥିବ, ସେମିତି କିଛି ହେଇନଥିବ।
ଆଚ୍ଛା ନିହାର ବାବୁ, ନିହାର ବାବୁ, ତଦନ୍ତ ଟିଲ୍ ନାଉ ଯାହା ହେଇଛି, ନିହାର ବାବୁ, ନିହାର ବାବୁ, 11 ଦିନ କଥା ଛାଡ଼ନ୍ତୁ, ଯେତେବେଳେ ନୀରବ ନିଶ୍ଚଳ ପୋଲିସ କଥା 11 ଦିନର କଥା ଛାଡ଼ନ୍ତୁ, ଏଇ ଅନୱାର୍ଡସ ଯେତେବେଳେ ହୋହାଲା ହେଲା, ଏଇ ଅନୱାର୍ଡସ ଯୋଉ ତଦନ୍ତ ଚାଲିଛି ନିହାର ବାବୁ, ସେ ତଦନ୍ତଟା କଣ ସଠିକ ଦିଗରେ ଯାଉଛି ବୋଲି ଆପଣ କହୁଛନ୍ତି କି?
କାରଣ ମୁଁ ଅନେକ ଆଡ଼େ ଚାକିରି କରିଛି ଭୁବନେଶ୍ୱର। ଆଜ୍ଞା।
ଆପଣ ପୋଲିସ ବିଭାଗରେ କାମ କରୁଥିଲେ, ସେ ସିଷ୍ଟମ କଥା ଛାଡ଼ନ୍ତୁ, ଆପଣ ଜଣେ ସାଧାରଣ ଅନୁଭବୀ ଲୋକ ହିସାବରେ, ବ୍ୟକ୍ତି ହିସାବରେ କୁହନ୍ତୁ।
ମୁଁ ଭାବୁଛି ସଠିକ
ହଁ।
ହଁ, ମୁଁ ଯାହା ଭାବୁଛି, ବର୍ତ୍ତମାନ ଯାହା ଆପଣଙ୍କ ମାଧ୍ୟମରେ ଦେଖୁଛି, ମୁଁ ତ ସେଠି ଡାଇରେକ୍ଟ ଇନଭଲ୍ଭ ନୁହଁ, ମୁଁ ଯାହା ଆପଣଙ୍କ ମାଧ୍ୟମରେ ଦେଖୁଛି ଯେ ପୋଲିସ ଯେବେ ଯାହା ତଦନ୍ତ କରୁଛି, ଏବେ ରାଇଟ୍ ୱେରେ ପୋଲିସ ତଦନ୍ତ କରୁଛି, ସେଥିରେ କିଛି ଅସୁବିଧା ହେବ ନାହିଁ। କାରଣ ମୁଁ ଯେତିକି ବୁଝିଛି, ଏ କେସ୍ରେ ଜଣେ ଡିଏସ୍ପି ର୍ୟାଙ୍କର ଅଫିସର ତଦନ୍ତ କରୁଛନ୍ତି, ତାକୁ ଏସ୍ପି ସୁପରଭାଇଜ କରୁଛନ୍ତି। ତା ଛଡ଼ା ଡିଆଇଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଟା ଇନଭେଷ୍ଟିଗେସନ ହେଉଛି। ଡିଆଇଜି ଯିଏ ଅଛନ୍ତି Doctor Deepak Kumar, he himself is a doctor. Apart from that ତାଙ୍କର ବହୁତ ଦିନ ଏନ୍ଆଇଏର ଅଭିଜ୍ଞତା ଅଛି। ଏନ୍ଆଇଏକୁ ଯେଉଁମାନେ ଯାଆନ୍ତି, ଯେଉଁମାନେ ଗୋଟେ ଦକ୍ଷ ତଦନ୍ତକାରୀ ଅଫିସର ଯେଉଁମାନେ ଏନ୍ଆଇଏକୁ ଯାଆନ୍ତି, ଆଉ ଏନ୍ଆଇଏରେ ସେ ତାଙ୍କର ବହୁତ ଦିନ ଅଭିଜ୍ଞତା ଅଛି। ସେ ରାଇଟ୍ ୱେରେ ସେ ଦିଗ୍ଦର୍ଶନ ଦେଇପାରିବେ ପୋଲିସ କି ତଦନ୍ତ ଠିକ୍ ଭାବରେ ହେବ, ଅନେକ କିଛି ପୋଲିସ ବାହାର କରିବ। ଆପଣ ଅପେକ୍ଷା, ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ମୋର ଏଇ ବିଶ୍ୱାସ।
ଆଚ୍ଛା ନିହାର ବାବୁ, ଆଉ ଗୋଟିଏ ମେଜର କଥା ମୋର ପଚାରିବାର ଥିଲା, ମନରେ ଆସୁଛି, ସାଧାରଣ ଲୋକର ମନରେ ବି ଆସୁଛି ଯେ ଏଠି ମୂଳ କଥା ହେଲା ଯେ ଗୋବିନ୍ଦ ସାହୁ ହତ୍ୟା କରିଛି, ସେ ମାନିଲା, ସେ ପାର୍ଟରେ ଆପଣଙ୍କର ସେ ଡ୍ରାଇଭର ହୁଅନ୍ତୁ ଯିଏ, ଏ ଗୋଟେ ପାର୍ଟ ଗଲା। ଆଉ ଗୋଟେ ମେଜର ପାର୍ଟ ଯୋଉଟା କି ଯେ ମମିତା ମେହେର କଣ ଜାଣିଥିଲେ ଯୋଉଥିପାଇଁ ସେ ହତ୍ୟାର ଶିକାର ହେଲେ, ଏବଂ ସେ ଯୋଉ ଲ୍ୟାପଟପ୍, ସେ ଯୋଉ ଆପଣଙ୍କର ମୋବାଇଲ, ସେ ପେନଡ୍ରାଇଭ, ଏସବୁ ପାର୍ଟକୁ ପୋଲିସ ଯିବ କି? କାହିଁକିନା ଆପଣଙ୍କର ଯୋଉ ଗୁପ୍ତ କୋଠରୀ, ସେଠି ନେତାଙ୍କର ସମ୍ପୃକ୍ତିର କଥା, ଏସବୁ ପାର୍ଟରେ ତଦନ୍ତ ପାର୍ଟରେ ହାତ ମାରିବ କି ପୋଲିସ, ନା ନାଇଁ କେବଳ ଗୋବିନ୍ଦ ସାହୁ, ତାପରେ ସେ ଡ୍ରାଇଭର, ତାପରେ ମୁନ୍ସି, ତାପରେ ପିଅନ, ଖେଳ ଖତମ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ କରିବ ସେ। ନାଇଁ, ଏଭିଡେନ୍ସ ଆଣିବାକୁ ହେଲେ ତାକୁ ଆଣିବାକୁ ପଡ଼ିବ, ତାର କାହିଁକି କାରଣଟା କ'ଣ, କାହିଁକି ତାକୁ ହତ୍ୟା କରାଗଲା, ସେ ମମିତାକୁ କାହିଁକି ହତ୍ୟା କରାଗଲା, ସେଇଟାକୁ ଆଣିବାକୁ ହେଲେ ତାର ଯେଉଁ ଏଇ ଯେଉଁ ଶିକ୍ଷୟିତ୍ରୀ, ଅନ୍ୟମାନେ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ପଛରେ, ଅନ୍ୟମାନେ ଯେଉଁମାନେ ତାଙ୍କ ତା ସାଙ୍ଗରେ, ସେ ଝିଅ ସାଙ୍ଗରେ, ଯେଉଁମାନେ ଭିକ୍ଟିମ୍ ସାଙ୍ଗରେ ଯେଉଁମାନେ କ୍ଲୋଜଲି ଆସୋସିଏଟ୍, ସେମାନଙ୍କୁ ପଚାରିବ, ଆଉ ତାର ଲ୍ୟାପଟପ୍, ମୋବାଇଲ ଏଟାକୁ ରିଟ୍ରାଇଭ୍ କରିବ, ଅନେକ କିଛି ହେଇପାରିବ। ତେଣୁ ପୋଲିସ, ମୁଁ ଭାବୁନି ଯେ ପୋଲିସ ଏଗୁଡ଼ା ଏତିକିରୁ ଛାଡ଼ିଦେବ, ପୋଲିସ ସବୁ କରିବ। ତେଣୁ ମୋର ବିଶ୍ୱାସ ଏଇଟା ପୋଲିସ ସବୁ କରିବ। ଆପଣ ଅପେକ୍ଷା କରନ୍ତୁ, ତଦନ୍ତ ବର୍ତ୍ତମାନ ଚାଲିଛି, ତାକୁ ରିମାଣ୍ଡ ବି ଆଣିଛନ୍ତି, ରିମାଣ୍ଡ ସରିଲାଣି କି ନାହିଁ।
ଠିକ ଅଛି, ବର୍ତ୍ତମାନ ଯିବାକୁ ଚାହିଁବି। ଠିକ ଅଛି, ପ୍ରଶାନ୍ତ ସାହୁଙ୍କ ପାଖକୁ ଯିବାକୁ ଚାହିଁବି, ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ବାବୁ, ଆପଣ ଏମିତି ଅନେକ ତଦନ୍ତ ଦେଖିଥିବେ, ଏମିତି ପଲିଟିକାଲ ଇନଭଲଭମେଣ୍ଟ ଅନେକ ଦେଖିଥିବେ, ତା ସତ୍ତ୍ୱେ ଆଉଟପୁଟ୍ ବି ଦେଖିଥିବେ ଯେ କ'ଣ ପଲିଟିକାଲ ଇନଭଲଭମେଣ୍ଟରେ କ'ଣ ହୁଏ, କୋଉ କୋଉ ପାର୍ଟକୁ ପୋଲିସ ଟଚ୍ କରେ। ତେଣୁ ଏ କ୍ଷେତ୍ରରେ ଆପଣ ଭାବୁଛନ୍ତି କି, କାରଣ ବହୁତ ଛାତ୍ରଛାତ୍ରୀଙ୍କର, ଇଭିନ୍ ଛାତ୍ରୀଙ୍କର ଗୋଟେ ଜୀବନ ବର୍ବାଦ ବି ସେଇଠି ହେଇଛି, ଯାହା ଅଭିଯୋଗ ଆସୁଛି, କ'ଣ ହବ ପୋଲିସ ତଦନ୍ତରେ ହିଁ ସ୍ପଷ୍ଟ ହବ ଯଦି ପ୍ରକୃତ ତଦନ୍ତ ହୁଏ। ଆପଣ ଅନୁମାନ ଲଗାଉଛନ୍ତି କି ଗୁପ୍ତ କୋଠରୀ ରହସ୍ୟ ବାହାରିବ? ଆପଣ ଏକଥା କନଫର୍ମ କରେଇବେ କି, ଆପଣ ଯାହା ଅଭିଜ୍ଞତା ଅଛି, ଯେ ପ୍ରକୃତରେ ପୋଲିସ ତଦନ୍ତଟା ସେ ପାର୍ଟକୁ ଯିବ କି? କିମ୍ବା ଯୋଉ ରାଜସାକ୍ଷୀ, ଆପଣ ଆମ ମନକୁ ଆସୁଛି, ଆପଣ ଟିକେ ବୁଝେଇ ଦେବେ ଯେ ରାଜସାକ୍ଷୀ ଯୋଉ ଲୋକଟି, ସେ ଡ୍ରାଇଭର ହଉ, ସେ ତ ମାନେ ତାଡ଼ିଥିବ, ଡେଡ୍ ବଡି ପସ୍ତବ, ସେ କ'ଣ ରାଜସାକ୍ଷୀ? ସେ ତ ଗୋଟେ ଅଭିଯୁକ୍ତ ମେଜର। କ'ଣ ଆର କ'ଣ ଖେଳଟା ମୁଁ ବୁଝିପାରୁନି।
ନାଇଁ।
ପ୍ରଶାନ୍ତ ବାବୁ।
ଦେଖନ୍ତୁ, ଗୋଟେ କଥା କ୍ଲିୟର ହେଉଛି ଯେ ଆପଣଙ୍କର ସେ ଝିଅଟି ମୃତ୍ୟୁବରଣ କରିଛି ଏବଂ ତାକୁ ଗୋବିନ୍ଦ ସାହୁ ମାରିବା ତଥ୍ୟ ଆସିସାରିଛି। ଏଇ ଯୋଉ ଗୋବିନ୍ଦ ସାହୁ ମାରିବା ତଥ୍ୟ ଆସିଲା, ଏଥିରେ ଯାହା ନିହାର ବାବୁ କହୁଥିଲେ, ବୋଧହୁଏ ନିହାର ବାବୁ ଯାହା କହୁଥିଲେ ତା ଦେହରେ ଆଉ ଟିକେ ଜିନିଷ ମୁଁ ଆଡ୍ କରିବାକୁ ଚାହିଁବି ଯେ ପ୍ରକୃତ ସ୍ଥଳେ ଯୋଉ ହତ୍ୟା କରାଯାଇଛି, ହତ୍ୟାର ଉଦ୍ଦେଶ୍ୟ କ'ଣ ଗୋବିନ୍ଦ ସାହୁ କହିସାରିଛି ଯେ ମୋର ଗୋଟେ ପରକୀୟା ପ୍ରୀତି ଥିଲା ଏବଂ ତାକୁ କାଳେ ପ୍ରକାଶ କରିଦବ, ସେଥିପାଇଁ ସିଏ ମୋତେ ବ୍ଲାକମେଲ କରୁଥିଲା ଏବଂ ସେ ବ୍ଲାକମେଲକୁ ମୁଁ ସହ୍ୟ ନ କରିପାରି ଏବଂ କାଳେ ସେ ପ୍ରକାଶ କରିଦବ, ସେଥିପାଇଁ ମୁଁ ତାକୁ ହତ୍ୟା କରିଛି। ତେଣୁ ଯୋଉ ରିଜିନ୍ ଅର୍ ମୋଟିଭ କିମ୍ବା ଯାହାକୁ ଆମେ ଲିଗାଲ ଲାଙ୍ଗୁଏଜରେ କହୁଛେ ମେନ୍ସରିଆ, ସେ motive has been established, which has been clearly disclosed by the accused Gobinda Sahu. ତେଣୁ କଥା ଯଦି ସେହା ଯେ ପ୍ରକୃତ ସ୍ଥଳେ ତାର ପର୍ସନାଲ ଇସ୍ୟୁକୁ ନେଇକି ଏଇ ଝିଅକୁ ମୃତ୍ୟୁ ମୁଖକୁ ଯିବାକୁ ପଡ଼ିଲା, ତାହେଲେ ପୋଲିସର ଆଉ ଅଦର ଇନଭେଷ୍ଟିଗେସନ ଏଇଟା ଗୋଟେ ପ୍ରହେଳିକା ସୃଷ୍ଟି କରୁଛି ବା ଏଇଟା ଗୋଟେ ଖାଲି ଆପଣଙ୍କର ଯୋଉ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଇନଭେଷ୍ଟିଗେସନ ଚାଲୁଛି ବୋଲି ଧରାଯିବ, ଯଦି ସେ ରିଜନଟାକୁ କରାଯିବ। କିନ୍ତୁ ଯଦି ଆପଣମାନେ ଯୋଉ ଚର୍ଚ୍ଚା କରୁଛନ୍ତି, ବିରୋଧୀ ଦଳ ଯୋଉ ଚର୍ଚ୍ଚା କରୁଛନ୍ତି, ଜନସାଧାରଣ ଯୋଉ ଚର୍ଚ୍ଚା କରୁଛନ୍ତି, ସେଠିକାର ବାସିନ୍ଦା ଯୋଉ ଚର୍ଚ୍ଚା କରୁଛନ୍ତି ଏବଂ କିଛି ଛାତ୍ର ଯୋଉମାନେ ସେଠି ପଢୁଛନ୍ତି ସେମାନେ ଯୋଉ ଚର୍ଚ୍ଚା କରୁଛନ୍ତି ଯେ ସେଠି ଗୋଟେ ଅନୈତିକ କାରବାର ଚାଲିଥିଲା ଏବଂ ଅନୈତିକ କାରବାର ଚାଲୁଥିବା ସ୍ଥଳେ କିଛି ପଲିଟିକାଲ ଲୋକ ମଧ୍ୟ ସେଠି ଇନଭଲ୍ଭ ଥିଲେ ଏବଂ ଏ ଗୋବିନ୍ଦ ସାହୁ ମାଷ୍ଟର ହେଇ ସେଠି ସବୁ ମନିଟର କରୁଥିଲା। ଯଦି ସେଇ ଅନୈତିକ କାରବାରକୁ ଭିତ୍ତି କରି ଏଇ ହତ୍ୟା କରାଯାଇଥାଏ, ତାହେଲେ ପୋଲିସର ଇନଭେଷ୍ଟିଗେସନ ଆଉ କିଛି ଖୋଳତାଡ଼ କରି ବାହାର କରିପାରେ।
ଆଚ୍ଛା ପ୍ରଶାନ୍ତ ବାବୁ, ପୋଲିସ ଯୋଉ କଥା ଆପଣ କହିଲେ ଯେ ପୋଲିସ ଅଲରେଡି କହିଦେଇଛି ପରକୀୟା ପ୍ରୀତି, ତାହେଲେ ସେଇଠୁ ଷ୍ଟପ୍ କରିଦେଇଛି, ସେଇଠୁ ମାନେ ସିଆଡ଼କୁ ସେ ଯିବନି।
କିନ୍ତୁ ଦେଖନ୍ତୁ, ଆପଣ ଦେଖନ୍ତୁ, ଯୋଉ ମୁଁ ଯାହା 2 ଦିନ ତଳେ ଯୋଉ ଯେତେବେଳେ ଗୋବିନ୍ଦ ସାହୁ ଆରେଷ୍ଟ ହେଇ ପ୍ରଡ୍ୟୁସ ହେଲା କୋର୍ଟରେ, ସେତେବେଳେ ଟିଭିରେ ମୁଁ ନିଜେ ଦେଖିଛି ଯେ ସେ ଲେଖିଛନ୍ତି, ଟିଭିରେ ଲେଖା ଯାଇଛି ଯେ ତାର ପରକୀୟା ପ୍ରୀତି ସକାଶେ ତାକୁ ହତ୍ୟା କରିଛି, ତାକୁ ଏକ୍ସଟ୍ରାକ୍ଟ କରୁଥିଲା ବା ବ୍ଲାକମେଲିଂ କରୁଥିଲା, ତେଣୁ ସେଥିପାଇଁ ହତ୍ୟା କରିଛି। ଏବଂ ସେ ମଧ୍ୟ କହିଛି ମୁଁ 8,000 ଟଙ୍କା ତାକୁ ଦେଇଥିଲି ଏବଂ ଏମିତି କିଛି ଟଙ୍କା ତାକୁ ମଧ୍ୟ ଦେଇଛି। ଏକଥା ମୁଁ ଟିଭିରେ ଆପଣମାନଙ୍କ ମାଧ୍ୟମରୁ ଆମେ ଜାଣିବାକୁ ପାଉଛୁ, କାରଣ ଆମେ ସେଠି ଯାଉନୁ, ଆମେ ଏଠି ଯାହା ଜାଣୁଛୁ ଏଠି।
ହଁ, ରାଇଟ୍ ରାଇଟ୍ ରାଇଟ୍
କିନ୍ତୁ ଆଇନ କଥା ଯଦି ଆପଣ ନେବେ, ତାର ରିଜନଟା କଣ, ଯଦି ମୋଟିଭଟା କଣ, କଣ ପାଇଁ ଗୋବିନ୍ଦ ସାହୁ ସେ ଝିଅଟିକୁ ମାରିଲା, ଏଇଟା ହଉଛି ମୂଳ କଥା।
ରାଇଟ୍
କାହିଁକିନା unless and until motive is proved, you cannot convict a person in a murder case. There must be motive in every case, in every criminal case there is a motive to commit such crime. ତେଣୁ ସେ ମୋଟିଭଟା ଯଦି ପରକୀୟା ପ୍ରୀତି, ତାହେଲେ ପୋଲିସ ଏଇ ଯୋଉ ଇନଭେଷ୍ଟିଗେସନ କରୁଛି କଣ?
ରାଇଟ୍।
ନିଶ୍ଚିତ ଭାବରେ ତାକୁ ଧୂଳି, ତାକୁ ଆପଣଙ୍କର ଧୂଆଁ ଭିତରେ ରଖିଦେବା ପାଇଁ ଏଇ ଇନଭେଷ୍ଟିଗେସନ ଚାଲିଛି। ଆଉ ଗୋଟେ କଥା କହିଦଉଛି,
ତାର ପ୍ରଶାନ୍ତ, କୋଉଠି ନା କୋଉଠି ଉଦ୍ୟମ କରାହଉଛି କି ସେ ଯୋଉ ସେକ୍ସ ରାକେଟ, ସେ ଯୋଉ ମାନେ ଗୁପ୍ତ କୋଠରୀ, ଏସବୁ ଜିନିଷ ବାହାରକୁ ନ ଆସୁ, ପଦାକୁ ନ ଆସୁ।
ସେଇ କଥାକୁ ମୁଁ ଆସୁଛି। ଯଦି ସେକ୍ସ ରାକେଟ କଥା ଇନଭେଷ୍ଟିଗେସନ ପୋଲିସ ବର୍ତ୍ତମାନ କରୁଛନ୍ତି, ତାହେଲେ ଏ ଯୋଉ ରିଜନ, ଯୋଉ ମୋଟିଭ କଥା ଦେଖେଇଲେ, ତାହେଲେ ସେ ମୋଟିଭଟା କଣ? ମୋ କଥା ବୁଝୁଛନ୍ତି ନା ନାଇଁ? ତେଣୁ ଏଠି ଜିନିଷ ବାକି ଆଉ ଗୋଟେ ପ୍ରଶ୍ନ ଆପଣ ପଚାରିଲେ, ଭଲ ପ୍ରଶ୍ନ ପଚାରିଲେ, ଏ ଯୋଉ ରାଜସାକ୍ଷୀ କଥା ସେଇଠି ଆସିବ ଯୋଉଠି କୌଣସି ପ୍ରକାର ୱିଟନେସ୍ ମିଳିବେ ନାହିଁ, ଡାଇରେକ୍ଟ ଏଭିଡେନ୍ସ କିଛି ନାହିଁ, ଡାଇରେକ୍ଟ ୱିଟନେସ୍ କିଛି ନାହିଁ, କିମ୍ବା କୌଣସି ଲୋକ କେହି ଦେଖି ନାହାନ୍ତି, କିନ୍ତୁ ଯୋଡ଼ିଏ ଲୋକ କି ତିନୋଟି ଲୋକ ମିଶିକି ଗୋଟେ କ୍ରାଇମ କରିଛନ୍ତି, ସେ କ୍ଷେତ୍ରରେ ଗୋଟେ ବା ଯୋଡ଼ିଏ ଲୋକଙ୍କୁ ଆପଣ ରାଜସାକ୍ଷୀ କଲେ ଏଇଟା ଆଇନ ସଙ୍ଗତ ଏବଂ ଏଇଟା ସୁନ୍ଦର ମଧ୍ୟ ଦିଶିବ।
ଆଚ୍ଛା, ରାଇଟ୍। ଏଠି କଣ ସେଇଭଳିଆ କି? ଏଠି କଣ ସେଇ ନିଡ୍ ଥିଲା କି ପ୍ରଶାନ୍ତ ବାବୁ?
କିନ୍ତୁ ଏଠି ଘଟଣା ଦେଖନ୍ତୁ, ଏଠି ସେ ତାର ଡିସକ୍ଲୋଜ କରିସାରିଛି, ତାର କନଫେସନାଲ ଷ୍ଟେଟମେଣ୍ଟ ଆସିସାରିଛି ଯେ ମୁଁ ଏଇଥିପାଇଁ ତାକୁ ହତ୍ୟା କରିଛି, ତାକୁ ଗାଡିରେ ତଣ୍ଟି ଚିପି ହତ୍ୟା କରିଛି ଏବଂ ଆମେ ଏଇମାନେ ମିଶି ତାକୁ ନେଇକି ସେଠି ଆପଣଙ୍କର ଗାତ ଖୋଳିକି ତାକୁ ପୋତିଥିଲୁ।
ରାଇଟ୍ ରାଇଟ୍।
ଏବଂ ଯଦି କଥା ଏହା ଯାହା ଇନଭେଷ୍ଟିଗେସନ ଆଜି ପର୍ଯ୍ୟନ୍ତ ଆସିଛି, ଯଦି ଏହା ସତ୍ୟ, ତାହେଲେ ଏଇ ଯୋଉ ଚାରି ଜଣଙ୍କୁ ରାଜସାକ୍ଷୀ କରିବାର ଅର୍ଥ କିଛି ବୁଝା ପଡୁନାହିଁ ଏବଂ ଏଠି ସନ୍ଧିହାନ ଘେରରେ ଆସିଯାଉଛି ପୋଲିସର କାର୍ଯ୍ୟଶୈଳୀ।
ଆଚ୍ଛା,
କାହିଁକି
ଏଠି କୋଉଠି ନା କୋଉଠି ଗୋଟେ ପ୍ରି ପ୍ଲାନ୍ ସିଷ୍ଟମ ଆକାରରେ କେମିତି ଆମେ ଗୋଟେ ଏଣ୍ଡକୁ ନେଇଯିବା ଯୋଉଠିକି ଆଉ କେହି କହିପାରିବେନି ଯେ କଣ ପ୍ରସଙ୍ଗ, ଆମେ ତ କ୍ଲିୟର କଟ୍ କରିଦେଲୁ ଆଉ ଭାଇ ଦେଖନ୍ତୁ।
ସିଷ୍ଟମ ଗୋଟେ ସିଷ୍ଟମେଟିକ ଆଜ୍ଞା। ଏବଂ ସେମାନେ ସେଇ ଯୋଉ ରାଜସାକ୍ଷୀ ମାନେ କଣ କହିବେ, କଥା କଣ କହିବେ? ନିଶ୍ଚିତ କହିବେ ଯେ ତାକୁ ମାରିବାର ଆମେ ଦେଖିଛୁ କିମ୍ବା ତାକୁ ଆଣି ଏଠି ଇଏ କରିବାର ଦେଖିଛୁ, ପୋତିବାର ଦେଖିଛୁ, କାହିଁକିନା ସେମାନେ ନିଜେ ଇନଭଲ୍ଭ ତା ଦେହରେ।
ହଁ ହଁ,
ତେଣୁ ଯିଏ ଇନଭଲ୍ଭ, ଯାହାକୁ ରାଜସାକ୍ଷୀ କରାହେଇଛି, ସେମାନେ ନିଜେ ଏଭିଡେନ୍ସକୁ ମୂଳୋତ୍ପାଟନ କରିଦେବା ପାଇଁ, ଏଭିଡେନ୍ସକୁ ଲିଭେଇବା ପାଇଁ କାର୍ଯ୍ୟକ୍ରମରେ ସାହାଯ୍ୟ କରିଛନ୍ତି ଗୋବିନ୍ଦ ସାହୁ ପାଇଁ। ବାକି ଯଦି ପ୍ରକୃତରେ ପୋଲିସ ସେଠି ଇନଭେଷ୍ଟିଗେସନ କରିବାକୁ ଚାହୁଁଛି, ମୁଁ ତ ଆଇନଜୀବୀ ହିସାବରେ ଗୋଟାଏ କଥା କହିବି, unless and until motive is proved, you cannot convict a person or convict a offender in a case, in a criminal case. ତେଣୁ ମୋଟିଭଟା ଯାହା ହେଇଛି, ଆଜି ପର୍ଯ୍ୟନ୍ତ ଯାହା ଆଲୋଚନା ହେଇ ଆସିଛି, ଯଦି ମୋଟିଭ ସେଇଆ, ତାହେଲେ ଏଇ କେସରେ ମୁଁ ଭାବୁଛି ସେମିତି କିଛି ଷ୍ଟ୍ରେନ୍ଥ ରହିବ ନାହିଁ। କାହିଁକି ନା it is own admission of an accused, ଯିଏ ନିଜେ କନଫେସନାଲ ଷ୍ଟେଟମେଣ୍ଟରେ କହୁଛି ଏବଂ କୋର୍ଟକୁ ଯେତେବେଳେ ଯିବ, ସେ କନଫେସନାଲ ଷ୍ଟେଟମେଣ୍ଟର ଆପଣଙ୍କର ଯୋଉ ଗୁରୁତ୍ୱଟା ନିଶ୍ଚିତ ଭାବରେ କମିଯିବ, କାହିଁକିନା police statement before the police is not admissible there in court of law. ତେଣୁ ସେଇ କ୍ଷେତ୍ରରେ ହୁଏତ ପୋଲିସ ଚିନ୍ତା କରିଥିବ to strengthen that evidence, to strengthen that statement, ଏଇମାନଙ୍କୁ ରାଜସାକ୍ଷୀ କରିଥିବାର ମୁଁ ଭାବୁଛି।
ଠିକ ଅଛି,
ଏବଂ ଆଉ ଗୋଟେ କଥା ହଉଛି, ସେଠି ଏଇ ଯୋଉ ଗୋବିନ୍ଦ ସାହୁ ନେଇକି ଯାଇକି ସେ ଯୋଉ ଜାଗାକୁ ଦେଖିନଥିଲେ ଯୋଉଠି ପୋତା ଯାଇଥିଲା, ସେଠି କିଏ ନେଇକି ଯାଇଥିଲା ନା ଜଣେ ଡ୍ରାଇଭର ତାଙ୍କର ନେଇକି ଯାଇଥିଲା। ତେଣୁ ସିଏ ଲିଡିଂ ଟୁ ଡିସ୍କଭରି କରିଥିଲା ଯେ ଏଇ ଜାଗାରେ ଏହା ହେଇଛି, ତେଣୁ ମୁଦଲା ନିଜେ ଯାଇନଥିଲା। ତେଣୁ ସେ କ୍ଷେତ୍ରରେ ରାଜସାକ୍ଷୀ କରିବା ଚିନ୍ତାଧାରା ଯୋଉ ଆସୁଛି, ଏ ରାଜସାକ୍ଷୀ କରିବା ଚିନ୍ତାଧାରାଟା ଅତି ସୁନ୍ଦର, କିନ୍ତୁ ସେଇ କ୍ଷେତ୍ରରେ ହେବାଟା ଉଚିତ ଯୋଉ କ୍ଷେତ୍ରରେ ଡାଇରେକ୍ଟ ଏଭିଡେନ୍ସ ନଥିବ, ଯୋଉ କ୍ଷେତ୍ରରେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପ୍ରମାଣ କିଛି ଆସୁନଥିବ, ସେ କ୍ଷେତ୍ରରେ ହୁଏତ ରାଜସାକ୍ଷୀ ଅଧିକରୁ ଅଧିକ କଲେ ଉଚିତ ହେଇଥାନ୍ତା, କିନ୍ତୁ ଏବେ ଟିକେ ସୁନ୍ଦର ଦିଶୁନାହିଁ।
ଠିକ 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 ଅଛି, ଓକେ, ଠିକ ଅଛି। କୃଷ୍ଣ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯୋଉ କଥା ଆପଣଙ୍କ ପ୍ରଶାନ୍ତ ବାବୁ କହିଲେ ଯେ କୋଉଠି ନା କୋଉଠି ଆରମ୍ଭରୁ ଯେତେବେଳେ ପରକୀୟା ପ୍ରୀତି ମାନେ ପର୍ସନାଲ ଇସ୍ୟୁକୁ ନେଇକରି ପୋଲିସ କହିଦେଇଛି ଏବଂ ସେ କଥା ଗୋବିନ୍ଦ କହିଛି ବୋଲି ପୋଲିସ ଆମକୁ କହିଛି, ମାନେ ସମସ୍ତଙ୍କୁ କହିଛି। ତାମାନେ ସେଇଠି ଆପଣଙ୍କର ଯେ ଛାତ୍ରୀମାନଙ୍କର ଯୋଉ କଥା, ଯୋଉ ସେକ୍ସ ର୍ୟାକେଟର କଥା, ଯୋଉ ନେତାମାନଙ୍କର କଥା, ସେଇଠି କୋଉଠି ନା କୋଉଠି ସାଇଡରେ କ୍ଲୋଜ କରିଦେଇଛି। ତାମାନେ ଆଉ ରିଆଲିଟି ବାହାରକୁ ଆସିବ ନାହିଁ। ଯାହା ପ୍ରଶାନ୍ତ କହିଲେ, ପରୋକ୍ଷରେ ଏଇ କଥା ଆମେ ଅର୍ଥ କରୁଛୁ। ତେଣୁ କେମିତି ଆମେ ଜାଣିବା ଛାତ୍ରୀମାନଙ୍କର ଭବିଷ୍ୟତ ଯୋଉ ଖେଳ ହଉଥିଲା, ସେ ରିଆଲିଟିଟା କେମିତି ବାହାରକୁ ଆସିବ?
ଦେଖନ୍ତୁ, ଏଇଟା ଦୁଃଖର ବିଷୟ, ଏଇଟା ଗୋଟେ ବଡ଼ ଓଡ଼ିଶାରେ ଗୋଟେ ଲଜ୍ଜାଜନକ ବିଷୟ। କାହିଁକି ନା ଦେଖନ୍ତୁ, ସ୍କୁଲକୁ ମନ୍ଦିର ସହିତ ଆମେ ତୁଳନା କରିଛେ। ଆଜି ନୁହଁ, ପରମ୍ପରାର ଆମ ଅଛି ସ୍କୁଲ ଗୋଟେ ମନ୍ଦିର, ସେଠି ପିଲାମାନଙ୍କ ଭବିଷ୍ୟତ ତିଆରି ହୁଏ। ଆଜି ସେଇ ସ୍କୁଲକୁ ନେଇକି ଆଜି ଆଲୋଚନା, ଘରେ ଘରେ ଆଲୋଚନା ହେଉଛି, ସେଇଠି ସେକ୍ସ ସ୍କାଣ୍ଡାଲ ଚାଲିଛି, ବିଭିନ୍ନ ଆଲୋଚନା ବିଭିନ୍ନ ଲୋକ କରୁଛନ୍ତି। ଦୁଃଖର ବିଷୟ। ଦେଖନ୍ତୁ, ମାନ୍ୟବର ଯେଉଁ ମନ୍ତ୍ରୀ ମହୋଦୟ ଥିଲେ, ବର୍ତ୍ତମାନ ଆପଣ ଦେଖନ୍ତୁ, ମାର ମାର ଭଣ୍ଡାରେ ମାର ଭଳିଆ ପୋଲିସ ଅଫିସରଙ୍କୁ ସବୁବେଳେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଉଛି, ସେମାନଙ୍କୁ ସସ୍ପେଣ୍ଡ କରାଯାଉଛି। ଯେଉଁ ବିଭାଗର ମନ୍ତ୍ରୀ, ପୋଲିସ ବିଭାଗର ଯେଉଁ ମନ୍ତ୍ରୀ ଅଛନ୍ତି, ତାଙ୍କୁ କାହିଁକି ଆଜି ପର୍ଯ୍ୟନ୍ତ ପଚରା ଉଚରା କରାଯାଇନି, ତାଙ୍କୁ କାହିଁକି ଜେରା କରାଯାଇନି? ତେଣୁ ସେଠି ସେକ୍ସ ସ୍କାଣ୍ଡାଲ ହେଉଥିଲା, ପାଖରେ ଗେଷ୍ଟ ହାଉସ୍ ଥିଲା ସେ ସ୍କୁଲ। ତାର ଆଉ ଗୋଟେ ବଡ଼ ବିଷୟ ଆପଣଙ୍କୁ ଲକ୍ଷ୍ୟ ରଖିବେ, ମାନେ ମୋତେ ଖାଲି ପ୍ରଥମଟା ଆମେ ଆଲୋଚନା କରିବା ଦରକାର, ଆବାସିକ ବିଦ୍ୟାଳୟ ବା ପ୍ରାଇଭେଟ ସ୍କୁଲ, ସେ ସ୍କୁଲ ଗଣଶିକ୍ଷା ବିଭାଗ ଅଧୀନରେ ଆସୁଛି ନା ନାହିଁ, ସେ ସ୍କୁଲ ମାନ ଯାଞ୍ଚ ହେଇଛି ନା ନାହିଁ, ସେଠି ପିଲା ପାଠ ପଢ଼ିକି ରହିକି ପାଠ ପଢ଼ିବାର ଅବସ୍ଥାରେ ଅଛନ୍ତି ନା ନାହିଁ, ଏଗୁଡ଼ା କେହି ଯାଞ୍ଚ କରୁଛନ୍ତି ନା ନାହିଁ। 5 ବର୍ଷର ଆପ୍ଲିକେସନ ନାହିଁ, ସେଟାର ଜନପ୍ରତିନିଧି ଯେଉଁମାନେ ପ୍ରତିନିଧି ଅଛନ୍ତି ସେପଟ ପାଖାପାଖି ଲୋକ ସେମାନେ କହୁଛନ୍ତି। ବିଭିନ୍ନ ତମାମ ଘଟଣା ଦେଖିଲେ ବର୍ତ୍ତମାନ ଗୋଟେ ସୁରକ୍ଷା ଦିଆଯାଉଛି ମନ୍ତ୍ରୀ। ବିଭିନ୍ନ ଘଟଣା ଆପଣ ଖାଲି ଦେଖିବେ, ଖାଲି ଏଠି ନୁହେଁ, ମୁଁ ଆଗରୁ ବି ଆପଣଙ୍କୁ କହିଛି, ତମାମ ଘଟଣା ଯେତେ ଓଡ଼ିଶାରେ ବଡ଼ ବଡ଼ ଘଟଣା ହେଇଛି, ଟିକିରି ଶିକ୍ଷୟିତ୍ରୀ ଦେଖନ୍ତୁ, ଯେତେ ଶିକ୍ଷୟିତ୍ରୀ ଯାହା ହେଇଛି ବି ସବୁବେଳେ ମନ୍ତ୍ରୀକି ପ୍ରୋଟେକ୍ସନ ଦିଆଯାଇଛି। ଗୋଟେ ଦୁଇଟା କନେଷ୍ଟବଳ ପୋଲିସ ଅଫିସର ଅତି ଲେବୁଲରେ ଅତି ଗଲେ ଆଇଆଇସି ମାନଙ୍କୁ ସସ୍ପେଣ୍ଡ କରାଯାଇଛି, କୌଣସି ମନ୍ତ୍ରୀକୁ ପଚରାଯାଏନି। ଗୋଟେ ଆପଣ ପୋଲିସ ମାନୁଆଲ ରୁଲ ନିହାର ସାର୍ ଜାଣିଥିବେ ଯେ ଏସ୍ପି ହେଲା, he is the OIC all the police station under his district. ଯଦି ତାଙ୍କ ଡିଷ୍ଟ୍ରିକ୍ଟ ଅଣ୍ଡରରେ ସବୁ ପୋଲିସ ଷ୍ଟେସନରେ ସିଏ ବି ଓଆଇସି, ଗୋଟେ ଆଇଆଇସି ସସ୍ପେଣ୍ଡ ହବ, ସିଏ କାହିଁକି ଉତ୍ତରଦାୟୀ ହେବେନି? ଏସ୍ପି କାହିଁକି ଉତ୍ତରଦାୟୀ ହେବେନି? ତେଣୁ ବର୍ତ୍ତମାନ ତମାମ ଘଟଣା ଖାଲି ବଡ଼ ବଡ଼ିଆଙ୍କୁ ସୁରକ୍ଷା, ମନ୍ତ୍ରୀଙ୍କୁ ସୁରକ୍ଷା। ଏ ତମାମ ଘଟଣାରେ ଏ ସେକ୍ସ ସ୍କାଣ୍ଡାଲ ହେଉଛି ନା ନାହିଁ, ସେଠି ସିକ୍ରେଟ ଚାମ୍ବର ଥିଲା ନା ନାହିଁ, ଆପଣ ଦେଖିବେ ଖାଲି ସେଇଠି ନୁହଁ, ବିଭିନ୍ନ ଆବାସିକ ବିଦ୍ୟାଳୟ ପାଇଁ ସିକ୍ରେଟ ଚାମ୍ବର ଅଛି। କିଏ ଯାଞ୍ଚ କରୁଛି? କିଏ ଯାଞ୍ଚ କଲେଣି? କିଏ ବିଓଡିଓ ମାନେ ଗଲେଣି ବିଭିନ୍ନ ପ୍ରାଇଭେଟ ସ୍କୁଲ? ଖାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ବିଓଡିଓ ଅଣ୍ଡର ଆସୁଛି, ପ୍ରାଇଭେଟ ସ୍କୁଲ ଆସୁନି। ସେଠି ପିଲା ଯୋଉ ପାଠ ପଢୁଛନ୍ତି ସେ କାହାର? ସେ ଓଡ଼ିଶା ସରକାରଙ୍କ ଅଧୀନରେ ଆସୁନାହାନ୍ତି। ତେଣୁ ଏସବୁ ଘଟଣା ଦେଖିଲେ ଆପଣ ଦେଖିବେ କୋଉ ନା କୋଉଠି ଗଣଶିକ୍ଷା ବିଭାଗ ବି ଚୁପ୍ ଆଜିକା ଡେଟ୍ରେ। ଆଜିକା ସିଏ ବି ଗୋଟେ କ୍ୱେଶ୍ଚିନ୍ ଉଠେଇ ପାଇଲେନି। ତାଙ୍କ ଶିକ୍ଷୟିତ୍ରୀ ଭଳିଆ ଗୋଟେ ନିର୍ମମ ଝିଅକୁ ମାରିଦିଆଗଲା, ଗୋଟେ ଶିକ୍ଷୟିତ୍ରୀକୁ ମାରିଦେଲା, ସିଏ ବି କିଛି ଉଠେଇଲେନି।
ଠିକ ଅଛି, ଓକେ।
ତେଣୁ ଆପଣ ଦେଖିବେ ମାନେ ଏ ଯୋଉ ଆପଣ ଦେଖିବେ ଆଜି ଯୋଉ ଘଟଣା ହେଇଛି, ଆଜି ବହୁତ ମାନେ ଅଭାଗ ଯୋଉ ଅଭିଭାବକ ସେମାନେ ଯାଇକି ତାଙ୍କର ଟିସି ନେବା ପାଇଁ ଆପ୍ଲାଏ କରିଛନ୍ତି, ଟିସି ନେବା ପାଇଁ ଠିଆ ହେଇଛନ୍ତି। ତ ସେ ଶିକ୍ଷାନୁଷ୍ଠାନଟା ଆଉ ଗୋଟେ କଥା, ବର୍ତ୍ତମାନ ଆଉ ଗୋଟେ ବଡ଼ ମେଜର ମଳୟ ବାବୁ ଆସିଯାଇଛି, ଠିକାଦାର, କଣ୍ଟ୍ରାକ୍ଟର, ବିଲ୍ଡର ଏଇମାନେ ବର୍ତ୍ତମାନ ଶିକ୍ଷାନୁଷ୍ଠାନକୁ ଚଲାଉଛନ୍ତି, ଶିକ୍ଷାନୁଷ୍ଠାନ ତିଆରି କରୁଛନ୍ତି। ଶିକ୍ଷାବିତ୍ କେହି ନେଉନାହାନ୍ତି, ବ୍ୟୁରୋକ୍ରାଟ୍ସ କେହି କରୁନାହାନ୍ତି, ଭଲ ଲୋକ କେହି ମାନେ ଦୁନିଆରେ ଏତେ ମାନେ ଓଡ଼ିଶାର ଭଲ ଭଲ ଲୋକ ଯୋଉ ଅଛନ୍ତି ସେମାନେ କେହି ଶିକ୍ଷାନୁଷ୍ଠାନ କରୁନାହାନ୍ତି। ଯୋଉମାନେ କଣ୍ଟ୍ରାକ୍ଟର, ଦଲାଲ, ବ୍ରୋକର, ସେଇମାନେ ବର୍ତ୍ତମାନ ଶିକ୍ଷାନୁଷ୍ଠାନ ଚଲାଉଛନ୍ତି। ତମାମ ଦେଖିବେ ଆବାସିକ ବିଦ୍ୟାଳୟ, ଯେତେ ଆବାସିକ ବିଦ୍ୟାଳୟ ଓଡ଼ିଶାରେ ହେଇଛନ୍ତି ଆପଣ ଦେଖନ୍ତୁ, ଭୁବନେଶ୍ୱରରୁ ଆରମ୍ଭ କରି
ତେଣୁ ଆପଣଙ୍କ କଥା ମେକାନିଜିମ କାମ କରିବା ଦରକାର, ଲଗାମ ରହିବା ଦରକାର।
ମେକାନିଜମ ଲଗାମ ରହିବା ଦରକାର। ଏଇଟା ଗଣଶିକ୍ଷା ବିଭାଗର ଲଗାମ ରହିବା ଦରକାର, ସରକାର ବି ଲଗାମ ରହିବା
ଠିକ ଅଛି, ଠିକ ଅଛି। ସିପ୍ରିୟା ମ୍ୟାଡାମ, ଆପଣଙ୍କ ପାଖକୁ ଯିବି। ସିପ୍ରିୟା ମ୍ୟାଡାମ, ଆପଣ କଣ ଅନୁମାନ ଲଗାଉଛନ୍ତି, ଏ କେସ୍ରେ ପ୍ରକୃତ ତଥ୍ୟ, ପ୍ରକୃତ ସତ୍ୟ ବାହାରକୁ ଆସିବ କି? ମହାଲିଙ୍ଗ କଲେଜ, ସନସାଇନ୍ ସ୍କୁଲର ରିଏଲିଟିଟା ବାହାରକୁ ଆସିବ କି? ପିଲା ଯେତିକି ଜୀବନ ତାଙ୍କର ନଷ୍ଟ ହେଇଛି, ଯୋଉମାନଙ୍କର ଯଦି ନଷ୍ଟ ହେଇଛି, ଯୋଉ ସେକ୍ସ ରାକେଟର ଶିକାର ହେଇକି କିମ୍ବା ଯୌନ ଶୋଷଣର ଶିକାର ହେଇକି, ସେ ସବୁ କଥା ପଦାକୁ ଆସିବ କି? ଯୋଉ ନେତା ମନ୍ତ୍ରୀ କି ଯିଏ ବି ହୁଅନ୍ତୁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଚେହେରା ପଦାକୁ ଆସିବ କି ନା ନାଇଁ? ଅନ୍ୟ ତଦନ୍ତ, ବିଭିନ୍ନ ତଦନ୍ତ ଭଳିଆ ଗୋଟିଏ ପାର୍ଟରେ ଯିବ, ସେ ଆରେଷ୍ଟ ହେଲେ ସେ ଡ୍ରାଇଭର, ମୁନ୍ସି, ପିଅନ, ସେଇ ପାର୍ଟରେ ସରିଯିବ ଖେଳ, ଏପଟକୁ ଆସିବ ନାହିଁ, ଦାଗ ଲାଗିବ ନାହିଁ। କେମିତି ଦେଖୁଛନ୍ତି?
ଏଠାରେ ଖୁବ କମ ବିଶ୍ୱାସ। କାହିଁକି ଆପଣ ଯୋଉ ନିହାର ବାବୁ ଯୋଉ କହିଲେ ଯେ ନାଇଁ ମ୍ୟାଡାମ ଶୁଣାଶୁଣିରେ ଏମିତି କହୁଛନ୍ତି, ନାଇଁ ନାଇଁ, ଏଇଟା ଶୁଣାଶୁଣି ଅଛି, ପ୍ରତ୍ୟେକ ଜନସାଧାରଣଙ୍କର ଆବାଜ। ସେଠିକା ବାସିନ୍ଦା କହୁଛନ୍ତି, ରାଜନୀତି ଲୋକ କହୁଛନ୍ତି, ସମସ୍ତେ କହୁଛନ୍ତି। କାହିଁକି ନା ଏଠି କେହି କାହାର ଶତ୍ରୁ ନୁହେଁ। ସେ ଗୋବିନ୍ଦ କେ ତାକୁ ଲୋକ କେହି ଜାଣି ନଥିଲେ। ବର୍ତ୍ତମାନ ସିଏ ଗୋଟେ ହଉଛି ଆକ୍ୟୁଜଡ, ସେ ଲୋକକୁ ହତ୍ୟା କରିଛି। ତାପରେ କଣ ହଉଛି, ଆପଣଙ୍କର ଯୋଉ କହୁଛନ୍ତି, କାହିଁକି ମୁଁ କହୁଛି ଅଣ୍ଡର ପ୍ରେସର ରହୁଛି ନା, ସେଠି ଯୋଉ ପରକୀୟା ପ୍ରୀତି କହୁଛି, ପରକୀୟା ପ୍ରୀତି ସେ କିଏ ସେ ପରକୀୟା ପ୍ରୀତି କରୁଥିଲେ? ସେ ଯୋଉ ଷ୍ଟୁଡେଣ୍ଟ ମାନେ ଅଛନ୍ତି ତାଙ୍କୁ ଏମିତି ତାଙ୍କ ସାଙ୍ଗରେ ଏମିତି ସମ୍ପର୍କ ଇଲିଗାଲ ରିଲେସନ ରଖୁଥିଲେ, କିମ୍ବା ସେ ଅଲଗା ଯୋଉ ଷ୍ଟାଫ ଥିଲେ ତାଙ୍କ ସାଙ୍ଗରେ ରଖୁଥିଲେ, କିଏ କହିବ ସେ କଥା? ଆଉ ସେ କଥା ମଧ୍ୟରେ ତାଙ୍କ ସାଙ୍ଗରେ ମନ୍ତ୍ରୀଙ୍କ ନାଁ ଯୋଡା ହଉଛି। ତେଣୁ ଅଣ୍ଡର ପ୍ରେସର ନିଶ୍ଚିତ ଭାବରେ ପୋଲିସ ରହିବ। ସିଏ କାହିଁକି ସେ ଲୋକ କହୁଛି ଯେ ମୁଁ ତମ ପିଲାଙ୍କୁ ଖୋଜିଦେବି ମନ୍ତ୍ରୀଙ୍କୁ କହିକି, ଏଇ ଜିନିଷଟାକୁ ଧରାଯାଉ। କାହିଁକି ଲୋକ କହୁଛନ୍ତି? ସାଧାରଣ ଲୋକଙ୍କର ନିଶ୍ଚିତ ଭାବରେ ଅଛି। ଯଦି ମନ୍ତ୍ରୀ ନଥାନ୍ତେ, ସାଧାରଣ ଲୋକ ହେଇଥିଲେ ଏତେ କଥା ପର୍ଯ୍ୟନ୍ତ କଥା ଉଠି ନଥାନ୍ତା, ଯାହା ହେଇଥାନ୍ତା। କିନ୍ତୁ ମନ୍ତ୍ରୀଙ୍କ କଥା ଉଠୁଛି, ବଡ ବଡ ଲୋକଙ୍କ କଥା ଉଠୁଛି। ସାର୍ ଯାହା ଗୋଟେ କଥା କହିଲେ ଯେ ଯୋଉ ସ୍କୁଲ ମାନେ କରୁଛନ୍ତି, ବଡ ବଡ ବିଲ୍ଡର୍ସ ଲୋକ କରୁଛନ୍ତି, ବଡ ବଡ ଲୋକ କରୁଛନ୍ତି, ଇନଫ୍ଲୁଏନ୍ସିଆଲ ଲୋକ କରୁଛନ୍ତି, ସେଠି କଣ ଭିତରେ ହଉଛି କଣ ହଉଛି କିଛି ଜଣା ନାହିଁ। ଏମିତି ବି ବହୁତ ପିଲା ଅଛନ୍ତି ପାଠ ପଢୁଛନ୍ତି, ପରୀକ୍ଷା ଦେଇ ପାରୁନାହାନ୍ତି।
ତେଣୁ ଗଭର୍ଣ୍ଣମେଣ୍ଟ ଗୋଟେ ମେକାନିଜିମ ଏ ଦିଗରେ ତଦାରଖ କରିବା ଦରକାର, ଲଗାମ ରଖିବା ଦରକାର ନା କଣ କହୁଛନ୍ତି?
କିଛି ନାହିଁ, ଲଗାମ ରଖିବା ନିହାତି ଜରୁରୀ। କୋଉଠି ସ୍କୁଲ ହଉଛି, ସେଠିକା ଆବାସିକ ପିଲା ରହୁଛନ୍ତି କେମିତି, କଣ ହଉଛି, ନିଶ୍ଚିତ ଭାବରେ ଦେଖିବା କଥା। କେମିତି ସତ କଥା ଆସିବ ବାହାରକୁ? କେବେ ଆସିବନି। କାହିଁକି ନା ଆଜିକାଲି ତ ଦେଖୁଛନ୍ତି ଗୋଟେ ସିଷ୍ଟମ ତଳୁ, ଏଇ ଯୋଉ ଆପଣ କହିଲେ ଆଇଆଇସି କି ସସ୍ପେଣ୍ଡ କରାଗଲା, ଡ୍ରାଇଭରକୁ ସସ୍ପେଣ୍ଡ, ଇଏ ତ ସବୁ ଛୋଟ ଛୋଟ ଲୋକ, ଏମାନେ ତ ପାଟି ବନ୍ଦ, ଏମାନେ ଚାକିରି ଚାଲିଗଲେ ଏମାନେ ପାଟି ବନ୍ଦ କରିଦେବେ। କିନ୍ତୁ ଅସଲି କଥା ଆସିବ କେମିତି? ସାର୍ ଯୋଉ କହୁଛନ୍ତି, ସାର୍ ଅନେଷ୍ଟ ହେଇପାରନ୍ତି, କିନ୍ତୁ ସିଷ୍ଟମ ଅନେଷ୍ଟ ନୁହେଁ। ଏ ପାଇଁ ପଲିଟିକାଲ ପ୍ରେସର ରହୁଛି ନିଶ୍ଚିତ ଭାବରେ। କାହିଁକି ଲୋକ ହଠାତ୍ କି କାହିଁକି ଗୋଟେ ପର୍ଟିକୁଲାର ମନ୍ତ୍ରୀ କି କହୁଛନ୍ତି, ଅନ୍ୟମାନଙ୍କୁ କାହିଁକି କହୁନାହାନ୍ତି? ତାପରେ ଯୋଉ ସାର୍ ବି କହିଲେ ଯେ ଆମର ଗଣଶିକ୍ଷା ମନ୍ତ୍ରୀ ସିଏ ବି ଦେଖିବା ଦରକାର ଏଇ ଅଣ୍ଡର କେତେଟା ସ୍କୁଲ ଚାଲୁଛି, ସେଠି କୋଉ ଭଳି ପରିସ୍ଥିତି ଅଛି, ଏମିତି ଦେଖିବା କଥା। ନାଇଁ ହଠାତ୍ କି ଯିବେ ଆମର କ୍ୟାପିଟାଲ ହସ୍ପିଟାଲ ଭିତରେ, କ୍ୟାପିଟାଲ ହାଇସ୍କୁଲ ଭିତରେ ପଶିବେ, ଏଠି ସେଠି ପଠିବେ, ଯୋଉଟା କି ଆଖି ଆଗରେ ଇଏ ହଉଛି, ସେମିତି ନାଇଁ। ଏଇଭଳିଆ ଜାଗାରେ ଯାଇକି ଦେଖିବା ଦରକାର। ତେଣୁ ସେମିତି ହେଲେ ସତ କୋଉ ପଟେ ଆସିବ? ନିରପେକ୍ଷ ହେଲେ ସତ ଆସିବ।
ଓକେ, ନିହାର ବାବୁ, ଶେଷ କମେଣ୍ଟ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଯୋଉ ଅଭିଯୋଗଟା ଆସିଲା ଯେ ଆପଣ ଅବଶ୍ୟ ଅନେଷ୍ଟ ହେଇପାରନ୍ତି, ଅନେଷ୍ଟ ଅଫିସର ଥିଲେ, କିନ୍ତୁ ସମସ୍ତେ ଅନେଷ୍ଟ ନୁହନ୍ତି ଏବଂ କୋଉଠି ନା କୋଉଠି ରାଜନୈତିକ ଚାପ ଭିତରେ ସମସ୍ତେ ପେଶି ହେଇଯାଉଛନ୍ତି, ଏ ଅଭିଯୋଗ ଆସିଲା। ଏବଂ ତା ସହିତ ଆଉ ଗୋଟେ କଥା ବି ଆସିଲା ଯେ ପୋଲିସ ପ୍ରଥମରୁ ଯୋଉ ଆପଣଙ୍କର କହିଛି ଯେ ପରକୀୟା ପ୍ରୀତି, ଏ କଥାଟାକୁ ଓଭର କରିଦେଇଛି ଯେ ସେ ଯୋଉ ଆପଣଙ୍କର ଗୁପ୍ତ କୋଠରୀ କୋଉଠି ନା କୋଉଠି ଯୌନ କେଳେଙ୍କାରୀ, ଏ କଥା ଆଡ଼କୁ ଏ ପାଟକୁ ଆଉ ଯିବ ନାହିଁ, ତାମାନେ ନେତା ମନ୍ତ୍ରୀଙ୍କ ଆଡ଼କୁ ଆଉ କଥା ଯିବ ନାହିଁ। ପୋଲିସ ଅଲରେଡି ଆଗରୁ ମାନେ କଥା ସାରି ଦେଇଛି। ପ୍ରକୃତରେ ଏଇଟା ସତ କି ନା ପ୍ରକୃତରେ ସବୁ ସତ ପଦାକୁ ଆସିବ? ନିହାର ବାବୁ।
ନାଇଁ, ସେମିତି ନାଇଁ, ଏପଟେ ତଦନ୍ତ ଚାଲିଛି। ଦେଖନ୍ତୁ, ଆଜି ଯାହା ଆପଣଙ୍କ ଟିଭି ମାଧ୍ୟମରେ ମୁଁ ଦେଖୁଥିଲି ଯେ ସେ ଆଜି ସେ ହଷ୍ଟେଲର ଚାବି ଭଙ୍ଗା ଯାଇକି କ'ଣ କୋଠରୀ ଅଛି ଖୋଲା, ତାକୁ ସର୍ଚ୍ଚ କରାହେଇଛି। ତେଣୁ ସେ ପୋଲିସ ପାଇଥିବ କ'ଣ ସେଠି। ତାପରେ ସେ ହଷ୍ଟେଲକୁ ନିଶ୍ଚିତ ଭାବରେ କିଏ କେତେବେଳେ କେତେ ଯାଇଛନ୍ତି, ଧର ଯେ ମନ୍ତ୍ରୀଙ୍କ କଥା କହୁଛନ୍ତି କିମ୍ବା କେଉଁ ବଡ଼ ବଡ଼ ଲୋକ, ଅନ୍ୟ ନେତା କି ଅନ୍ୟ କେଉଁ ଇନଫ୍ଲୁଏନ୍ସିଆଲ ଲୋକ କେତେଥର ସେଠିକି ଯାଇଛନ୍ତି, ସିଏ ବି ତ ତଦନ୍ତ ସାପେକ୍ଷ। ତାକୁ ଖାଲି ପୋଲିସ ଛଡ଼ା ତାଙ୍କର ଡିପାର୍ଟମେଣ୍ଟ ବି ଜାଣିଥିବେ। ସେଠି ଅନ୍ୟ ସେ ଯେଉଁମାନେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମ୍ୟାନେଜମେଣ୍ଟର ଅନ୍ୟ ଲୋକମାନେ ଅଛନ୍ତି, ସେମାନେ ବି ସେଇଟା ସେମାନେ ବି କହିବେ। ଖାଲି ଏଇଟା ତ ଆମେ କହିଦେଲେ ହେବନି, କିନ୍ତୁ ସେଥିପାଇଁ ସାକ୍ଷୀ ପ୍ରମାଣ ନିହାତି ଭାବରେ ଦରକାର। କୋର୍ଟକୁ ଆମେ ଯିବାକୁ ହେଲେ ବିନା ସାକ୍ଷୀ ପ୍ରମାଣରେ ଖାଲି କହିଲେ ହେବନି। ତେଣୁ ଏଇଟା ଏଇଠି ଗୋଟେ ଆନାଲିସିସ୍ ଆମେ ଏଇଠି ଇଜିଲି ଗୋଟେ ଜିନିଷ କରିଦେବା, ଏଇଟା ହେଇଥାଇପାରେ, ସେଇଟା ହେଇଥାଇପାରେ, କିନ୍ତୁ ଆମକୁ କୋର୍ଟ ଯିବାକୁ ହେଲେ ସାକ୍ଷୀ ପ୍ରମାଣ ସେଥିପାଇଁ ଦରକାର। ବିନା ସାକ୍ଷୀ ପ୍ରମାଣରେ କୌଣସି ଆମେ ସେଥିରେ ପୋଲିସ କିଛି ଆକ୍ସନ୍ କରିପାରିବନି କି ନେଇପାରିବନି। ତେଣୁ ଏଇଟା ଯେଉଁ କହୁଛନ୍ତି ସେଠି ସେକ୍ସ ରାକେଟ୍ ଚାଲିଥିଲା ବୋଲି, ସେଟାକୁ ବି ଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ବିନା ସାକ୍ଷୀ ପ୍ରମାଣରେ ସେ ଖାଲି ଏଇଠି ଆନାଲିସିସ୍ କଲେ ହେବନି। ତେଣୁ ମୋର ଇଏ ଯେ ଏବେ ପୋଲିସ ତଦନ୍ତ ଚାଲିଛି, ଏବେ 2-4 ଦିନ ହେଇଛି ମାତ୍ର କେସ୍ ଡିଟେକ୍ସନ୍ ହେବାର, ତେଣୁ ରିମାଣ୍ଡରେ ବି ଆକ୍ୟୁଜ୍ ଅଛି। ଆଉ ଟିକେ ଅପେକ୍ଷା କରନ୍ତୁ, ଆହୁରି ତଥ୍ୟ ବାହାରିବ, ପୋଲିସ ଆହୁରି ଏ କେସ୍କୁ ଆହୁରି ସୁଦୃଢ଼ କରିବାକୁ ଚେଷ୍ଟା କରିବ ନିଶ୍ଚିତ ଭାବରେ ସାକ୍ଷୀ ପ୍ରମାଣ ମାଧ୍ୟମରେ। ତେଣୁ ଏଟାକୁ ମୁଁ
ଓକେ ସାର୍, କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା ଯେ ସବୁ କାମ ପୋଲିସର ହାତରେ, ସେ ତଦନ୍ତ ହଉ କଣ କି ଅଭିଯୁକ୍ତ କହିଲା ହଉ, ସବୁ କଥା ହଉଛି ପୋଲିସର ହାତରେ। ପୋଲିସ ଆମକୁ ଯାହା ଜଣେଇବ ସେ କଥା ଆମେ ଜାଣିବା, ତାକୁ ନେଇକି ଚର୍ଚ୍ଚା କରିବା। ତେଣୁ ପ୍ରକୃତରେ ପୋଲିସ ସଠିକ କଥା ବାହାରକୁ ଆଣୁଛି ତ, ତଦନ୍ତ ସଠିକ ବାଟରେ ହଉଛି ତ, ଏଇଟା ଗୋଟେ ମେଜର କଥା। ଦ୍ୱିତୀୟ କଥା ହେଲା ଆପଣ ସାକ୍ଷ୍ୟ ପ୍ରମାଣର କଥା, ସେକ୍ସ ରାକେଟ ଚାଲିଥିଲା କି ନାହିଁ, ତଥ୍ୟ ପ୍ରମାଣ, ସାକ୍ଷ୍ୟ ପ୍ରମାଣ ଏସବୁ ଖୋଜିବା ଦାୟିତ୍ୱ ବି ପୋଲିସର। ଯଦି ପୋଲିସ ସଠିକ ଭାବେ ନିର୍ବାହ ନ କରେ ତାହେଲେ ଆଉ କିଏ କ'ଣ ବା କରିପାରିବ? ତେଣୁ ଆମେ ତ ବାହାରେ ଶୁଣିବାର ଲୋକ, ତେଣୁ ଅପେକ୍ଷା ସମସ୍ତେ ରଖନ୍ତି ନାଇଁ ପୋଲିସ ସଠିକ ବାଟରେ ତଦନ୍ତକୁ ନବ ଏବଂ ନ୍ୟାୟଟା ଦବ ମମିତା ମେହେରକୁ, ଏବଂ ଯେଉଁମାନେ ଯୌନ ଶୋଷଣ କିମ୍ବା ଶୋଷଣର ଶିକାର ହେଉଥିଲେ ସେଠିକାର ଛାତ୍ରୀ ହୁଅନ୍ତୁ ଯେଉଁମାନେ ହୁଅନ୍ତୁ, ସେମାନେ ମଧ୍ୟ ନ୍ୟାୟ ପାଇବେ। ଏଇ ଅପେକ୍ଷାରେ ସମସ୍ତେ ଅଛନ୍ତି। ଦେଖାଯାଉ ପ୍ରକୃତରେ ନିରପେକ୍ଷ ଦିଗରେ ପୋଲିସ ତଦନ୍ତକୁ ନଉଛି ତ ନା କୋଉଠି ରାଜନୈତିକ ଚାପରେ ଚପି ଯାଉଛି, ଏ କଥାକୁ ଅପେକ୍ଷା ରହିଲା। ଆମେ ତ ବାହାରୁ ଜାଣିପାରିବା ନାହିଁ, କିନ୍ତୁ କୋଉଠି ନା କୋଉଠି ସତ ପଦାକୁ ନିଶ୍ଚିତ ଆସିବ। କାର୍ଯ୍ୟକ୍ରମ ସାରିବା, ଧନ୍ୟବାଦ ଦେବି ନିହାର ରଞ୍ଜନ ଦାସଙ୍କୁ, ପୂର୍ବତନ ପୋଲିସ ଅଧିକାରୀ, ପ୍ରଶାନ୍ତ ସାହୁଙ୍କୁ, ଆଇନଜୀବୀ, ବରିଷ୍ଠ ଆଇନଜୀବୀ, ସିପ୍ରା ମିତ୍ରଙ୍କୁ, ସମାଜସେବୀ ଏବଂ କୃଷ୍ଣଚନ୍ଦ୍ର ପତିଙ୍କୁ, ସଭାପତି, ଉତ୍କଳ ଅଭିଭାବକ ମହାସଂଘ। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।